ସେଇ ହିସାବରେ ଜଣେ ଦରକାର ଥିଲେ ଯିଏ ରେକର୍ଡ଼ିଂ ଫେକର୍ଡ଼ିଂ ରଖିପାରିବେ, ହ୍ୟୁମାନଙ୍କ ସାଙ୍ଗରେ ସାଙ୍ଗରେ ରହିବେ, ତାଙ୍କର ଭଲ ମନ୍ଦ କଥା ଚିନ୍ତା କରିପାରିବେ। ସେଇ ହିସାବରେ ସେ ଦିନେଶ ଯିଏ, ସେ ତାଙ୍କୁ ଆମେ ଆପଏଣ୍ଟ କରିଥିଲୁ। ଆସିକି ଆମକୁ ପଚାରିଲେନି କି କ'ଣ ପାଇଁ ଜିନିଷଟା ଅଲଗା ହେଲା। ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, କେହି ବସେଇକି ଆମ ଦୁଇ ଜଣଙ୍କୁ ସମାଧାନ କରିବା ପାଇଁ ବି ପ୍ରୟାସ କଲେ ନାହିଁ। ସମସ୍ତେ ବି ଚାହୁଁଥିଲେ ବୋଧେ ଏ ଦୁଇ ଜଣ ଅଲଗା ହେଇଯାଆନ୍ତୁ। ନିଜାମ ସାର୍ ଫୋନ୍ କରିକି ଅନୁଭବ ଭାଇଙ୍କ ବାପାଙ୍କୁ କହିଥିଲେ। ଅନୁଭବ ଭାଇଙ୍କ ବାପା ବି ବ୍ୟକ୍ତିଗତ ଭାବରେ ସେ ଗୀତ ଶୁଣିଲେ। ଆପଣ ବୁଝିପାରୁଛନ୍ତି, ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଥିଲୁ ବା, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ।
ପର୍ଯ୍ୟନ୍ତ ହ୍ୟୁମାନଙ୍କ ପାଖରେ ସେ ରଚନା ନଥିଲା।
ବାହା ହେଲା ବେଳକୁ ବି ମୁଁ ଦେଖିନି ତ ସାର୍। ତାଙ୍କ ପେମେଣ୍ଟ 1000 ଟଙ୍କା ଥିଲା। ସାଗର ସଙ୍ଗମ ପ୍ରେଜେଣ୍ଟ କରୁଥିଲା ହ୍ୟୁମାନ ସାଗରକୁ, ତାପରେ ହ୍ୟୁମାନ ସାଗର ପ୍ରେଜେଣ୍ଟ କଲେ ସାଗର ସଙ୍ଗମ। ତୃତୀୟ ପକ୍ଷଟା ସେତେବେଳେ ଆସେ ଯେତେବେଳେ ଆପଣ ନିଜ ମାଇଣ୍ଡ ଅନୁସାରେ କାମ କରିବେ ନାହିଁ। ମୁଁ ବୁଝିପାରୁନି କଣ୍ଟ୍ରୋଭର୍ସି କ'ଣ ହେଲା, ଡିପ୍ରେସ୍ କାହିଁ ହେଲେ? ମୋ ମତରେ ତ ମାନେ ସେମିତି କିଛି ଡିପ୍ରେସନର କାରଣ ନଥିଲା। ହ୍ୟୁମାନ ସାଗରଙ୍କୁ ବ୍ୟାଡ୍ କମେଣ୍ଟ ଆସିଲା, ସେ କମେଣ୍ଟସଟା କିଏ ପଢ଼ିନି? ସମସ୍ତେ ତ ପଢ଼ିଥିବେ ନା କି ବ୍ୟାଡ୍ କମେଣ୍ଟ ଆସୁଛି। ବ୍ୟାଡ୍ କମେଣ୍ଟ କାହିଁକି ଆସୁଛି? ଯେତେବେଳେ ପ୍ରେମା ସାର୍ ତାଙ୍କୁ କହିଛନ୍ତି କେଉଁ ଷ୍ଟୁଡ଼ିଓକୁ ନ ଯିବା ପାଇଁ, ସେମିତି କିଛି ହେଇଥିବ ରିଜନ୍। ହଁ, ବିନା ରିଜନରେ ପ୍ରେମାନନ୍ଦ ସାର୍ ସେ ତ ଛୋଟ ମଣିଷ ନୁହଁ। ହ୍ୟୁମାନଙ୍କ ମା ଇଣ୍ଟରଭ୍ୟୁ ମୁଁ 3ଟା 4ଟା ଦେଖିଲିଣି, ସବୁ ଇଣ୍ଟରଭ୍ୟୁରେ ସେ ଝିଅ ନାଁ କହୁଛନ୍ତି, ଆଉ କିଛି ତ ଥିବ ନା। ନାଇଁ ସାର୍, ମୁଁ ଏ ବିଷୟରେ ସେ ତଦନ୍ତ ବେଳକୁ କହିଲେ ଟିକେ ଭଲ ହୁଅନ୍ତା। ମୁଁ ବି ହାଲକା ଫୁଲକା ଟିକେ କ'ଣ ହେଇଛି, ମୁଁ ତଦନ୍ତ ବେଳକୁ ଏଇ କଥା ଗୁଡ଼ା ଟିକେ କହିଲେ ମୁଁ ଭାବୁଛି ବୋଧେ ଜଷ୍ଟିସ୍ ମିଳିପାରିବ ହ୍ୟୁମାନଙ୍କୁ। ସିଆଡ଼େ ରହୁଥିଲେ କେଉଁଠି, ବାଲିଆପାଳରେ। ତ ସେଠୁ ଆସିଲା ପରେ ସେ ତାଙ୍କୁ ହିମୋଗ୍ଲୋବିନ୍ କମ୍ ଲାଗିଲା, ମାନେ ଗୋଟେ ୱିକନେସ୍ ତାଙ୍କୁ ଫିଲ୍ ହେଲା। ମୁଁ ଯେଉଁ କଥାଟା ଆପଣଙ୍କୁ କହୁଛି କି ଆମେ ଅଲଗା ହେଲୁ, ମାଇଣ୍ଡ ସେଟ୍ ଚେଞ୍ଜ ହେଲା, ସେମିତି କିଛି ଇନସିଡେଣ୍ଟ ଗୁଡ଼ା। ତ ମଦ ପିଉଥିଲା ମୁଁ ତ କାହିଁ ସାର୍ ଜାଣିପାରୁନି। ଯଦି ମଦ ପିଉଥିବ ତାକୁ କିଏ ଆଣିକି ଦେଉଥିବ। ହ୍ୟୁମାନ ସାଗର ତ ମଦ ଦୋକାନକୁ ଯାଉନଥିବ ସାର୍। ଯଦି ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ, ତ ସେଇଟା ହ୍ୟୁମାନ ସାଗର ମାଲିକ। ତ ପଇସାଟା ପୁଣି ବଣ୍ଟା ଯାଉଥିଲା କାହାକୁ? ଆଗେ ତ ବଣ୍ଟା ହବ, ତାପରେ ଯାହା ପଇସା ବଞ୍ଚିବ ହ୍ୟୁମାନ ସାଗର ନା।
ସେଇ ହ୍ୟୁମାନ ଚାଲିଗଲା ପରେ ଆପଣଙ୍କ ବିଷୟରେ ସେମିତି କିଛି ଚର୍ଚ୍ଚା ହଉନଥିଲା, କିନ୍ତୁ ଏବେ ଏଫଆଇଆର, ତାଙ୍କ ମା ଏଫଆଇଆର ଦେଇ ସାରିଲା ପରେ ତାଙ୍କୁ ଆପଣଙ୍କ ନାଁଟି ଆସିଛି ଏବଂ ଏବେ ଚର୍ଚ୍ଚାରେ ଆପଣ ମଧ୍ୟ। ତ କ'ଣ କହିବେ, ପ୍ରଥମେ କେବେ ଦେଖା ହେଇଥିଲା ହ୍ୟୁମାନଙ୍କ ସାଙ୍ଗରେ?
ଦେଖନ୍ତୁ, 2013 ମସିହାରେ ଦେଖା ହେଇଥିଲା। ବର୍ତ୍ତମାନ ମୋ ନାଁ ଉଠୁଛି, କାହିଁକି ଉଠୁଛି, କ'ଣ ପାଇଁ ଉଠୁଛି, ସେଇଟା ମୁଁ ବି ଜାଣିପାରୁନି। ମୁଁ ହ୍ୟୁମାନ ପାଇଁ କ'ଣ କରିଛି କ'ଣ ନାହିଁ ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ ହ୍ୟୁମାନଙ୍କ ସାଙ୍ଗରେ ମିଶନ୍ତି, ଯେଉଁମାନେ ହ୍ୟୁମାନଙ୍କ ସହିତ କାମ କରନ୍ତି, ସେମାନେ ଜାଣିଛନ୍ତି। ମୋ ଜୀବନରେ ମୋର ଯଦି କର୍ମ ଭୁଲ ଥିବ ତାହା ପାଇଁ ମୁଁ ଦଣ୍ଡିତ ନିହାତି। ଆଉ ମା ଯେତେବେଳେ ମୋ ନାଁ ଦେଇଛନ୍ତି, ମା ଶବ୍ଦଟା ହିଁ ବହୁତ ବଡ଼ ଶବ୍ଦ। ସେ ଶବ୍ଦକୁ ସେଇମାନେ ବୁଝିପାରିବେ ଯେଉଁମାନଙ୍କର ମା ନାହାନ୍ତି। ଯାହାର ମା ଅଛନ୍ତି ସେ ଏ କଥାକୁ ବୁଝିପାରିବେନି ମାର ଫିଲିଙ୍ଗସ୍। ତ ମୁଁ ମୋ ମାଆକୁ ହରାଇବା ପରେ ହ୍ୟୁମାନ ମୋ ମାଆଙ୍କୁ ବହୁତ ଭଲ ପାଉଥିଲେ, ମୁଁ ବି ହ୍ୟୁମାନଙ୍କ ମାଆଙ୍କୁ ବହୁତ ଭଲ ପାଏ। ଆମର ପରିବାରର ରିଲେସନ୍ ଦୁଇ ପରିବାରଙ୍କର। ହ୍ୟୁମାନ ଆମ ଘରେ ଆଜ୍ ଏ ସିଙ୍ଗର ରହୁନଥିଲେ, ଜଏଣ୍ଟ ଫ୍ୟାମିଲିରେ ଜଣେ ଆସିକି ବାହାର ଲୋକ ଗୋଟେ ଟିନ୍ ଏଜ୍ର ପୁଅ ରହିବାଟା ପରିବାର ପ୍ରତି କେତେ ସୁନ୍ଦର କଥା ଆପଣ ଜାଣିପାରୁଥିବେ। ହ୍ୟୁମାନଙ୍କ ବ୍ୟବହାର ନିହାତି ଅତି ଉତ୍ତମ ଥିବ। ଆମ ଘରେ ସେ ନିଜକୁ ଆଡ଼ଜଷ୍ଟ କରିପାରିଲେ, କାରଣ ଆମର ଅଫିସ୍ ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ, ଖାନନଗର। ସେଠି ଆମକୁ ରହିବା ପାଇଁ ଘର, ଅଫିସ୍ କରିବା ପାଇଁ ଜଣେ ବଡ଼ ଭାଇ ଆମକୁ ସେ ସୁବିଧାଟି ଦେଇଥିଲେ। ମୁଁ ସେ ଦିନ ଗୁଡ଼ିକୁ ଭୁଲି ପାରୁନି ଯେତେବେଳେ ହ୍ୟୁମାନ କହିଲେ, ଭାଇ ମୁଁ ଏଠି କମ୍ଫର୍ଟେବଲ୍ ଫିଲ୍ କରୁନି, ଆପଣଙ୍କ ଘରେ ରହିଲେ ହେବନି? ମୁଁ କହିଲି ହଁ ବିଲକୁଲ ହେବ, ଯଦି ତୁମେ ନିଜକୁ ଆଡ଼ଜଷ୍ଟ କରିପାରିବ ନିହାତି ହେବ। ସେଇଟା ଆମର ଜଏଣ୍ଟ ଫ୍ୟାମିଲି, ମୋ ଦାଦାଙ୍କ ଫ୍ୟାମିଲି, ଆମ ଭାଇମାନେ ଭଉଣୀମାନେ ସମସ୍ତେ ଅଛନ୍ତି, ଭାଉଜମାନେ। ତ ହ୍ୟୁମାନ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିଥିଲେ। ଆଉ ନିହାତି ବହୁତ ପରିଶ୍ରମ କରନ୍ତି ସେ। ସକାଳେ 11ଟା ବେଳେ ଉଠିକି ଯିବେ କେଉଁ ଷ୍ଟୁଡ଼ିଓରେ କାଳେ କେଉଁଠି ଡମି ମିଳିବ ଗୀତ ଗାଇବା ପାଇଁ, ଯେଉଁ ତେଲୁଗୁ ଫିଲ୍ମର ଡବିଂ ଓଡ଼ିଆରେ ଗୀତ ହେବ, ସେ ତାକୁ ଗାଇବା ପାଇଁ ମୌକା ମିଳିବ, କାଳେ ଜଣେ ରେକର୍ଡ଼ିଷ୍ଟ ତାଙ୍କ ଭୋକାଲ୍ ଶୁଣିକି ତାଙ୍କୁ କୌଣସି ରେକର୍ଡ଼ିଂ ସଜେଷ୍ଟ କରିପାରିବେ। ହ୍ୟୁମାନ୍ ଯେତେବେଳେ ଫାର୍ଷ୍ଟ ଆସିଥିଲେ କଟକ, ସେ ପ୍ରଥମେ ଗୋଟେ ଭଏସ୍ ଅଫ୍ ଓଡ଼ିଶାର ଯେଉଁ ୱିନିଂ ପଇସା ତାଙ୍କୁ ମିଳିଥିଲା, ସେ ଭଏସ୍ ଅଫ୍ ଓଡ଼ିଶାର ୱିନିଂ ପଇସାରେ ସେ ଗୋଟେ ଡିଭୋସନାଲ୍ ସଙ୍ଗଟେ କରିଥିଲେ, ଯେଉଁ ଆଲବମ୍ର ନାଁ ଥିଲା ଜିହୋବା ଜିରି, ସୁନା ଆଙ୍ଗାନ, ଏମିତି ବହୁତ ଗୁଡ଼ିଏ ଡିଭୋସନାଲ୍ ଗୀତ ସେ କରିଥିଲେ। ତାଙ୍କର ସେ ଭୋକାଲଟା ଶୁଣିକି ଯେଉଁ ରେକର୍ଡ଼ିଷ୍ଟ ଥିଲେ ଜଣେ ପପୁ ଭାଇ ବୋଲି, ସେ ବର୍ତ୍ତମାନ ବୋଧେ ସାର୍ଥକରେ ଅଛନ୍ତି କି କେଉଁଥିରେ ଅଛନ୍ତି ମୁଁ ଜାଣିନି, ସେ ଜଣେ ସୁନ୍ଦର ରେକର୍ଡ଼ିଷ୍ଟ, ସେ ତାଙ୍କ ଭୋକାଲ ଶୁଣିକି ବହୁତ ଖୁସି ହେଇଥିଲେ। ଓଡ଼ିଶାର ବଡ଼ ବଡ଼ ସିଙ୍ଗର୍ସ ବି ମଧ୍ୟ ସେ ଆଲବମ୍ ଶୁଣିକି ହ୍ୟୁମାନକୁ ହାଲକା ଫୁଲକା ଚିହ୍ନି ପାରିଥିଲେ, ପିଲାଟି କିଏ ବଢ଼ିଆ ଗାଉଛି। ତାପରେ ପ୍ରେମାନନ୍ଦ ସାର୍ ତାଙ୍କୁ ବ୍ରେକ୍ ଦେଇଥିଲେ ସିନେମାରେ, ଯେଉଁଥିରେ କି ଲେଟ୍ ନିଜାମ ସାର୍ଙ୍କର ବି ଗୋଟେ ଛୋଟିଆ ହେଲ୍ପଟେ ନିହାତି ଅଛି। ଅନୁଭବ ମହାନ୍ତିଙ୍କ ଫିଲ୍ମରେ ତାଙ୍କୁ ଡେବ୍ୟୁ ମିଳିଲା। ମାନେ ବୁଝିପାରୁଥିବେ, ଲୋକ ଷ୍ଟ୍ରଗଲ୍ କରୁଥିବା ସମୟରେ ଯଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିବ ଆଉ ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଥିବ, ଆଉ ଗୋଟେ ସିଙ୍ଗରକୁ ଜଷ୍ଟିସ୍ ନିହାତି ମିଳିଲା ଷ୍ଟ୍ରଗଲ୍ ଟାଇମ୍ରେ। 2013 ମସିହାରେ ସେ ଆସିଲେ, 2017 ମସିହାରେ ସେ ପ୍ଲେବ୍ୟାକ୍ କଲେ। ବହୁତ ସୁନ୍ଦର ମଣିଷଟେ ସେ।
ଆପଣଙ୍କ ସାଙ୍ଗରେ ବହୁତ ଲୋକ ଏମିତି ଆପଣଙ୍କ ସଂସ୍ପର୍ଶରେ ଆସିଥିବେ, କିନ୍ତୁ ହ୍ୟୁମାନକୁ କେମିତି, ତାଙ୍କ ପାଖରେ କ'ଣ ଏମିତି ଗୁଣ ଥିଲା ଯୋଉଟାକି ଆପଣ ଘରେ ରଖିବା ପାଇଁ ତାଙ୍କୁ କଲେ? ସାଧାରଣତଃ ଏଇଟା ହୁଏନି, ବହୁତ କ୍ଷେତ୍ରରେ ଦେଖାଯାଏ। ତ କେମିତି ଗୋଟେ ବାହାର ଲୋକକୁ ଘର ଭିତରେ ଆପଣ ପୁରେଇବା ପାଇଁ କେମିତିକା ସାହସ କଲେ, ତାଙ୍କ ପାଖରେ କ'ଣ ଥିଲା?
ଦେଖନ୍ତୁ ସାର୍, ମେନ୍ କଥା ହେଉଛି ତାଙ୍କ ପାଖରେ କାମ କରିବାର ଜୋସ୍ ଥିଲା। ଆମେ ଯେଉଁ ଗ୍ରୁପଟି କରିଥିଲୁ ସାଗର ସଙ୍ଗମ ଲାଇଭ୍, ଆମକୁ ଜଣେ ମେଲ୍ ସିଙ୍ଗର ରିକ୍ୱାରମେଣ୍ଟ ଥିଲା। ଆମେ ତାଙ୍କୁ ଡିରେକ୍ଟଲି ଚିହ୍ନି ନଥିଲୁ। ମୋର ଜଣେ ବନ୍ଧୁ ଅଛନ୍ତି, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ହୋଷ୍ଟ କରୁଥିଲେ, ସିଦ୍ଧାର୍ଥ ଶଙ୍କର ଗୁରୁ। ତାଙ୍କ ମୁଁ ଜଣେଇଲି କି ଆମ ଗ୍ରୁପ୍ ପାଇଁ ଗୋଟେ ସିଙ୍ଗର, ଜଣେ ସିଙ୍ଗର, ମେଲ୍ ସିଙ୍ଗର ଆବଶ୍ୟକ ଅଛି, ନୂଆ ପିଲା ହେଇଥିଲେ ଟିକେ ବଢ଼ିଆ ନୂଆ ଗୀତ ଗାଇବେ। ତ ଗୁରୁ ମୋତେ, ସିଦ୍ଧାର୍ଥ ଶଙ୍କର ଗୁରୁ ମୋତେ ହ୍ୟୁମାନଙ୍କ ନାଁ ସଜେଷ୍ଟ କରିଥିଲେ ଏବଂ ଯୋଗାଯୋଗ ମଧ୍ୟ କରାଇଥିଲେ। ଆମେ ଓଭର ଟେଲିଫୋନ୍ ଯୋଗାଯୋଗ ହେଲା ପରେ ହ୍ୟୁମାନ ଆସିକି କଟକରେ ପହଞ୍ଚିଥିଲେ। ଭଏସ୍ ଅଫ୍ ଓଡ଼ିଶା ପରେ ହ୍ୟୁମାନ କଟକର ରାଣୀହାଟ ମାଳିସାହିର ମା ଚମ୍ପାଦେଇଙ୍କ ମନ୍ଦିରରେ ଆମର ପ୍ରଥମ ମିଟିଂ ହେଇଥିଲା, ପୂଜା ହେଇଥିଲା। ସେଇଠି ଆସିକି ହ୍ୟୁମାନ ପହଞ୍ଚିଥିଲେ ଆଉ ମିଟିଂରେ ସେ ପ୍ରେଜେନ୍ସ ରହିଥିଲେ। ଗ୍ରୁପ୍ର ଯାହା ଡିସ୍କସନ୍ ହେବା କଥା ଡିସ୍କସନ୍ ହେଇଥିଲା। ଆଉ ହ୍ୟୁମାନ ଏଥିପାଇଁ ଆମ ପରିବାରରେ ରହିପାରିଲେ କି ତାଙ୍କୁ ସେଠି କମ୍ଫର୍ଟେବଲ୍ ହେଲା ନାହିଁ, ସେଠି ତାଙ୍କୁ କମ୍ଫର୍ଟେବଲ୍ ହେଲା ନାହିଁ। ଯେଉଁ ଆମେ ରୁମ୍ଟା ନେଇଥିଲୁ ସେଠି ଇନଷ୍ଟ୍ରୁମେଣ୍ଟ ଏରିକା ବି ରହୁଥିଲା, ତ ସେଠି ସେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କଲେନି। ତ ମୋତେ ଯେତେବେଳେ କହିଲେ କି ଭାଇ ମୁଁ ଘରେ ରହିପାରିବିନି କି, ମୁଁ କହିଲି ଚାଲ, ଘରେ ତ ଆମର ବହୁତ ଲୋକ, ଅବଶ୍ୟ ମୋ ରୁମ୍ରେ ଆମେ 2 ଜଣ ରହିପାରିବା, କିନ୍ତୁ ଜଏଣ୍ଟ ଫ୍ୟାମିଲି ଯେହେତୁ ଭାଉଜ ଫାଉଜ ଭଲ ମନ୍ଦ ତ ଆପଣ ଜାଣିପାରୁଥିବେ ପରିବାର କଥା, କିଏ ତ ନାକ ଟେକିବ ଯେମିତି ହେଲେ, ସେ ଭାଇ ହଉ କି ଦାଦା ହୁଅନ୍ତୁ କି ପିଇସି ହୁଅନ୍ତୁ, କିଏ ବି ଗୋଟେ ଭଉଣୀ ହଉ। କିନ୍ତୁ ସେ ନିଜକୁ ସେତିକି ମେଣ୍ଟେନ୍ କରିପାରିଲା, ସେ ଫ୍ୟାମିଲି ଭିତରେ ଆଡ଼ଜଷ୍ଟ ହେଇପାରିଲା, ଯେଉଁଟାକି ମୁଁ ଘରେ ନଥିଲେ ମୋ ଆବସେନ୍ସ ଫିଲ୍ କରନ୍ତିନି ଆମ ଫ୍ୟାମିଲି ଲୋକ, କିନ୍ତୁ ହ୍ୟୁମାନ ନଥିଲେ ଫିଲ୍ କରନ୍ତି କି ସେ କୁଆଡ଼େ ଗଲା, ଏତେ ସକାଳୁ ଗଲାଣି ରେକର୍ଡ଼ିଂ କାହିଁକି ଆସିନି। ଆଉ ଆମ ମା ସ୍ପେଶାଲି, ମୋ ମା ଯିଏ ଥିଲେ ସେ ହ୍ୟୁମାନକୁ ବହୁତ ଭଲ ପାଉଥିଲେ। ମୋ ମା ତ ଏ ଦୁନିଆରେ ନାହାନ୍ତି ସାର୍, ବହୁତ ଭଲ ପାଉଥିଲେ ହ୍ୟୁମାନକୁ। ଆଉ ହ୍ୟୁମାନ ବହୁତ ଷ୍ଟ୍ରଗଲ୍ କରିକି
ଯେତେବେଳେ ସେ ହ୍ୟୁମାନ ଥିଲେ, ତାଙ୍କ ମାଆଙ୍କ ସାଙ୍ଗରେ ଆପଣଙ୍କର ଦେଖା ସାକ୍ଷାତ ହୁଏ କିମ୍ବା ମିଶାମିଶା ତାଙ୍କ ମା ଆସନ୍ତି ସେ ସମୟରେ?
ହଁ, ହ୍ୟୁମାନ ଯେତେବେଳେ କଟକ ଆସିଲେ ମାସେ ପରେ ବୋଧେ, ମାସେ କି 15 ଦିନ ପରେ କି ଏକାଠି ଏମିତି କ'ଣ ଆସିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ। କେବଳ ମା ଆସିନଥିଲେ, ମା ବି ଆସିଥିଲେ, ତାଙ୍କ ବାପା ବି ଆସିଥିଲେ। ତାଙ୍କ ବାପା ବହୁତ ସୁନ୍ଦର ଲୋକ, ହ୍ୟୁମାନଙ୍କ ବାପା। ହ୍ୟୁମାନଙ୍କ ଭାଇ ବି ନ୍ୟୁମାନ, ସେ ବି ଜଣେ ବହୁତ ସୁନ୍ଦର ମଣିଷଟେ, ସାନ ଭାଇଟେ, ସେ ବି ତ ଦୁନିଆରେ ନାହାନ୍ତି। ସମସ୍ତେ ଆସିଥିଲେ। ଆମେ କେଉଁଠି ରିହର୍ସାଲ୍ କରୁଛୁ, କେମିତି ହ୍ୟୁମାନ ରହିବ, କେମିତି ରିହର୍ସାଲ୍ ହେଉଛି, କେମିତି ଆଟମୋସ୍ଫିୟରରେ ହ୍ୟୁମାନ ରହିବ, କେଉଁ କେଉଁ ଲୋକ ସହିତ କାମ କରିବ ବୋଲି ତାଙ୍କ ମା ଆସିଥିଲେ ଦେଖିବା ପାଇଁ 2013 ମସିହାରେ।
ତ ଆପଣଙ୍କ ହ୍ୟୁମାନ ଆପଣଙ୍କ କତିରୁ ଦୂରେଇ ଗଲେ?
ଦେଖନ୍ତୁ, ହ୍ୟୁମାନ ଆମଠୁ ଦୂରେଇ ଗଲେ 2022 ମସିହାରେ। ଆଉ ଆମେ ହ୍ୟୁମାନକୁ ବହୁତ ମିସ୍ କରିଛୁ ସବୁବେଳେ, କାରଣ ହ୍ୟୁମାନ ଯେତେବେଳେ ପ୍ରକୃତ ସେଲିବ୍ରିଟି କହିବାକୁ ହେଲେ ସେ ମସିହାଟା ସାର୍ ହେବ। କାହିଁକିନା ଦେଖନ୍ତୁ, 2017 ମସିହାରେ ସେ ପ୍ଲେବ୍ୟାକ୍ ହେଲେ, 17, 18, 19, 19 ତ କାମ ହେଇନି, ମାର୍ଚ୍ଚ 22ରୁ ବନ୍ଦ ହେଇଗଲା। ସେପ୍ଟେମ୍ବର ମାସରେ ଗଣେଶ ପୂଜା ଆରମ୍ଭ ହୁଏ। ଆଉ ତେଣୁକରି 23ଟା ସେ ନିଜେ ବ୍ୟାଣ୍ଡ କଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତାପରେ ତାଙ୍କର କ'ଣ ମୋର ଆଉ ଆଇଡ଼ିଆ ନାହିଁ, ଆମେ ଟଚ୍ରେ ନଥିଲୁ। ଏମିତି କିଛି ଇନସିଡେଣ୍ଟ ହେଲା ଯେଉଁଟାକି ମୋ ମନକୁ ବି ଟିକେ କଷ୍ଟ ଦେଲା, ତାଙ୍କୁ ବି ବୋଧେ କଷ୍ଟ ହେଇଥିବ ନିହାତି। ତ ସିଏ ବି ନିଜେ ଅଲଗା କରିବା ପାଇଁ
ଆସିଲେ ଆପଣଙ୍କ ପାଖକୁ, କିନ୍ତୁ କୌଣସି ଗୋଟେ ବୁଝାମଣା ଭୁଲ ଯୋଗୁଁ ସେ ଦୂରେଇ ଗଲେ।
ନାଇଁ ସାର୍, ବୁଝାମଣା ଭୁଲ ତ ମୁଁ କହିବିନି। ଆମ ଜୀବନରେ ସମସ୍ତଙ୍କର ଜଣେ ଜଣେ ଭଲ ପର୍ସନ୍ ଆସନ୍ତି ଆମ ପାଖକୁ, ଯାହାକୁ ଆମେ ଭାଇ କହୁଥାଉ କି ସାଙ୍ଗ କହୁଥାଉ, XYZ କି ଜଣେ ଭଲ ମଣିଷ ଭଗବାନ ଆମକୁ ଦିଅନ୍ତି। ମୁଁ ତ ନିଜକୁ ଭଲ କହିପାରିବିନି କି ଆପଣ ବି ନିଜକୁ ଭଲ କହିପାରିବେନି। ଆମେ ଯେଉଁ ଗ୍ରୁପଟି କରିଛୁ ସାଗର ସଙ୍ଗମ ଲାଇଭ୍, ଆପଣ ଦେଖିବେ ପ୍ରତ୍ୟେକ ମେଲୋଡ଼ିର କଳାକାର ଇଣ୍ଡିଭିଜୁଆଲ କରିପାରନ୍ତି, କିନ୍ତୁ ଆମ ସାଗର ସଙ୍ଗମ ଲାଇଭ୍ ଯେଉଁ ମେଲୋଡ଼ି ଅଛି, ଆମେ ତାକୁ ସାଗର ସଙ୍ଗମ ଲାଇଭ୍ ପରିବାର କହୁଛୁ। ହ୍ୟୁମାନଙ୍କ ଇଣ୍ଟରଭ୍ୟୁ ବି ଦେଖିବେ ଜାଣିପାରିବେ, ସିଏ ବି କହିବେ ଆମ ପରିବାରରେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ତ ଆମେ ଏଇଟା ଗୋଟେ ପରିବାର ହିସାବରେ ଚାଲୁଛୁ। ଯଦି ପରିବାର ଭିତରେ ଜଣଙ୍କ ମାଇଣ୍ଡ ଚେଞ୍ଜ ହେବ କି ମୁଁ ଅଲଗା ବାଟରେ ଯିବା ପାଇଁ ଚାହୁଁଛି, ଏଠି ଠିକ୍ ଲାଗୁନି, ଇଏ କରୁନି, ତ ଆମେ କ'ଣ କରିବା ସାର୍? ୱାନ୍ ମ୍ୟାନ୍ ଆର୍ମି କେବଳ ବହିରେ ଶୋଭା ଦିଏ, ରିଏଲ୍ ଲାଇଫ୍ରେ ସେଇଟା ନାହିଁ। ତ ଆମ ପାଖରେ ଯେଉଁ ମଣିଷଟି ଅଛନ୍ତି, ଆମେ ଯେତେ ପର୍ଯ୍ୟନ୍ତ ଭାବୁଥିବୁ କି ଇଏ ମୋର ୱେଲ୍ ୱିଶର, ଇଏ ମୋର ଗାର୍ଡ଼ିଆନ୍, ଇଏ ମୋତେ ଯେଉଁଟା କହୁଛନ୍ତି ମୁଁ ମାନିବି, ମୁଁ ସେ ରାସ୍ତାରେ ଯିବି, ସେତିକି ଦିନ ଯାଏଁ ହେବ ଯେବେ ଯାଏଁ ମୁଁ କାହା କଥା ଶୁଣିବି। ଯେବେ ଯାଏଁ ମୁଁ ସାମ୍ନାବାଲାର କଥା ଶୁଣିବି ନାହିଁ, ଯିଏ ମୋତେ ମୋ ୱେଲ୍ ୱିଶର, ଯିଏ ମୋତେ ଗାଇଡ଼ କରିକି ଏତେ 6 ବର୍ଷ 8 ବର୍ଷ ଆଣିଲାଣି, ମୋତେ ଯଦି ସେ ଲୋକଟି ଭୁଲ ଲାଗିବ ତାହେଲେ ମୁଁ ତା ସାଙ୍ଗରେ ରହିବି କି ରହିବିନି। ତ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ଯେଉଁ ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ହ୍ୟୁମାନ, ତ କେତେ ପାରିଶ୍ରମିକ ନେଉଥିଲେ, ଗଲାବେଳକୁ କେତେ ପାରିଶ୍ରମିକ?
ଦେଖନ୍ତୁ ସାର୍, ଆସିଲେ 2013ରେ, ଗଲେ 2022ରେ। ତ ଗୋଟେ ନର୍ମାଲି କଥା, ଆମେ ଯେକୌଣସି ଚାକିରି କରୁ, ଷ୍ଟାର୍ଟିଂରୁ ତ ଗୋଟେ ହ୍ୟୁଜ୍ ଆମାଉଣ୍ଟ ପେମେଣ୍ଟ ହେଇନଥିବ। ସେତେବେଳେ ମେଲୋଡ଼ି ଜଗତରେ ବହୁତ କମ୍ ପଇସା, 600 800 ଟଙ୍କା ମିଳୁଥାଏ। ହ୍ୟୁମାନ ସାଗର ଆସିଲା ପରେ ସାଗର ସଙ୍ଗମ ଲାଇଭ୍ ହ୍ୟୁମାନ ସାଗର କୋଲାବରେସନରେ ଆମେ ବୋଧେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରୁଛୁ। 18,000 ଟଙ୍କାରେ ଆମେ ପ୍ରୋଗ୍ରାମ କରୁଥିଲୁ ସାର୍। ହ୍ୟୁମାନ ବି ସେଇ 18,000 ଟଙ୍କା ଭିତରେ ଥିଲେ, ତାଙ୍କ ପେମେଣ୍ଟ 1000 ଟଙ୍କା ଥିଲା। ସେ ପେମେଣ୍ଟ ପୁଣି 3,000 ହେଲା, ସେ ପେମେଣ୍ଟ ପୁଣି 8,000 ହେଲା, ପେମେଣ୍ଟ ପୁଣି 30,000 ହେଲା, 40,000 ହେଲା, 50,000 ହେଲା। ଆମେ ଯେତେବେଳେ ତାଙ୍କୁ ପେମେଣ୍ଟ ଅଧିକ କରିଦେଲୁ, ସେ ପେମେଣ୍ଟ କ'ଣ ଆମେ ହାତରୁ ଦେଉଛୁ ନା ଘରୁ ଦେଉଛୁ? ଲୋକ ତାଙ୍କୁ ଭଲ ପାଇକି ଆମକୁ ବୁକ୍ କରୁଛନ୍ତି। ତ ଆମେ ସେ ଜାଗାରେ କ'ଣ କରିବା ସାର୍? ଆମେ ସେ ଜାଗାରେ କ'ଣ କରିବା? ଯେହେତୁ ଲୋକ ଆମକୁ ବୁକ୍ କରୁଛନ୍ତି, ତ ଆମେ ସେ ସିଙ୍ଗର ନାଁରେ ବୁକ୍ କରୁଛନ୍ତି, ଆମେ ସେ ସିଙ୍ଗରକୁ ପେ କରିବା। ଆଉ ଆମ ପେମେଣ୍ଟ ଷ୍ଟ୍ରକ୍ଚରଟା ବହୁତ କ୍ଲିନ୍ ଥାଏ। କ୍ଲିନ୍ ଇନ୍ the sense, ଗ୍ରୁପରେ ସବୁ ପିଲା ଜାଣନ୍ତି କାହା କିଏ କେତେ ପେମେଣ୍ଟ ପାଉଛି, କିଏ କାହାର ପ୍ରୋଗ୍ରାମ କେତେ ପଇସାରେ ଧରା ହେଇଛି, ଏ ପ୍ରୋଗ୍ରାମଟା ଆଜି ଆମେ କେତେରେ କରୁଛୁ। ମୋର ସେମିତି ହ୍ୟୁଜ୍ ମାର୍ଜିନ୍ ମୁଁ ରଖିକି ପ୍ରୋଗ୍ରାମ ରଖେନି। ମୁଁ ପରିଶ୍ରମରେ ବିଶ୍ୱାସ ରଖେ। ଭଗବାନ ମୋତେ ଯେତିକି ଦେଇଛନ୍ତି, ଯାହା ଦେଇଛନ୍ତି, ମୁଁ ସବୁବେଳେ ଖୁସିରେ ରୁହେ। ଆଉ ସବୁ ଆର୍ଟିଷ୍ଟମାନଙ୍କର ଆମେ ପେମେଣ୍ଟ କ୍ଲିୟର ରଖୁ। ତ ହ୍ୟୁମାନଙ୍କ ପେମେଣ୍ଟ ବି ସେମିତି ଧୀରେ ଧୀରେ ବଢ଼ି ବଢ଼ି 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଗୋଟେ ପର୍ ପ୍ରୋଗ୍ରାମ, ମାନେ ଏମିତି ନାହିଁ କି କଟକରେ ପ୍ରୋଗ୍ରାମ କରିଛନ୍ତି ଆମେ ତାଙ୍କୁ 1.5 ଲକ୍ଷ ଦେଇଛୁ, ନା, କଟକରେ ପ୍ରୋଗ୍ରାମ କରିଛନ୍ତି ଆମେ ତାଙ୍କୁ 50-60 ହଜାର ଟଙ୍କା କଟକର ପେଡ୍ କରୁଛୁ। ସେଇ ହିସାବରେ ଆମେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ସେ ମସିହାରେ ପ୍ରୋଗ୍ରାମ କରିଥିଲୁ, ଯେଉଁଟାକି ଆମେ 380 ବଜେଟରେ ଫାଇନାଲ୍ କରିଥିଲୁ। ବହୁତ ଗୁଡ଼େ ଗାଡ଼ି ଯାଏ, ଟ୍ରାନ୍ସପୋର୍ଟେସନ୍, କଳାକାର, ସାଉଣ୍ଡ, ସମସ୍ତଙ୍କ ପେମେଣ୍ଟ ହେଇକି ହ୍ୟୁମାନକୁ ଆମେ 150, 1.5 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲୁ।
ତ ଏଇଆ ହେଉଛି କଥା।
କହିପାରିବା କି ଯେତେବେଳେ ହ୍ୟୁମାନଙ୍କ ପାଖରେ ପଇସା ଅଧିକା ହେଇଗଲା, ସେଇ ସମୟରେ ଗୋଟେ ରିଲେସନରେ ଗୋଟେ ବାଦ ଆସିଲା ବୋଲି କହିପାରିବେ?
ନାଇଁ, ମୁଁ ତ ହ୍ୟୁମାନକୁ ଯେତିକି ଜାଣିଛି, ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ବି ଚିନ୍ତା କରେନି ମୋ ଲାଇଫରେ ମୁଁ କେତେ ପଇସା କମେଇଛି, କ'ଣ କରିଛି କ'ଣ ନାହିଁ। ତାର ବି ପାଖାପାଖି ସେ ମେଣ୍ଟାଲିଟି। ସେ ପଇସା ପତ୍ରକୁ ଏତେ ଫୋକସ୍ ଦିଏନି, କାମରେ ବେଶ ଧ୍ୟାନ ଦିଏ। ତା ମାନେ ନୁହଁ କି ପଇସା ପାଇଁ ଅନ୍ଧ ହେଇଯିବ, ନାଇଁ। ତାର ୱାଜିବ ପେମେଣ୍ଟ ପାଇଁ ସେ କୁହେ କି ଭାଇ ମୁଁ ଏତିକି କରିଦିଅନ୍ତୁ ଏ ବର୍ଷ ପେମେଣ୍ଟ, ଭାଇ ଏ ବର୍ଷ ଏତିକି ଏତିକି କରିଦିଅନ୍ତୁ, ଭାଇ ଏ ବର୍ଷ ଏତିକି ଏତିକି କରିଦିଅନ୍ତୁ। ତ ମୁଁ ସେ ଯେତେବେଳେ ଯାହା କହିଛନ୍ତି ମୁଁ ହଁ କହିଛି, ମୁଁ ନାଇଁ କହିବାର ପ୍ରଶ୍ନ ନାହିଁ। କାହିଁକି ନା ପେମେଣ୍ଟଟା ମୁଁ ଘରୁ ଦେଉନି, ନାଇଁ ମିଳୁଛି ନାହିଁ। ବଜାର କମିଟି ତାକୁ ରିକ୍ୱାରମେଣ୍ଟ କରିକି ଆମ ଗ୍ରୁପକୁ ତା ପାଇଁ ବୁକ୍ କଲେ। କିଛି ଟାଇମ୍ ଥିଲା 2013ରୁ 16-17 ପର୍ଯ୍ୟନ୍ତ ସାଗର ସଙ୍ଗମ ପ୍ରେଜେଣ୍ଟ କରୁଥିଲା ହ୍ୟୁମାନ ସାଗରକୁ, ତାପରେ ହ୍ୟୁମାନ ସାଗର ପ୍ରେଜେଣ୍ଟ କଲେ ସାଗର ସଙ୍ଗମ। କିଛି ଦିନ ସାଗର ସଙ୍ଗମ ଚିହ୍ନେଇଲା ହ୍ୟୁମାନ ସାଗର, କିଛି ଦିନ ହ୍ୟୁମାନ ସାଗର ଚିହ୍ନେଇଲେ ସାଗର ସଙ୍ଗମ। ତ ମୁଁ ସେଥିପାଇଁ ଆପଣଙ୍କୁ କହିଲି, ୱାନ୍ ମ୍ୟାନ୍ ଆର୍ମି କେବଳ ବହିରେ ଶୋଭା ଦିଏ। ତ ସମସ୍ତେ ଯେତେବେଳେ ଆମେ କାନ୍ଧ ମିଶିକି ପରିବାର ଭଳି ଚାଲୁ, ଆମ ଭିତରେ ପରସ୍ପରଙ୍କ ଭିତରେ ଗର୍ବ ଅହଙ୍କାର ନ ଆସୁ। ଆମେ ଯେହେତୁ କାମ କରୁଛୁ ଏକାଠି, ତ ସମସ୍ତଙ୍କ ମେଣ୍ଟାଲିଟି ଚିନ୍ତାଧାରା ଭଲ ରହିବା ଦରକାର, ସମସ୍ତଙ୍କର ବ୍ୟବହାର ଭଲ ରହିବା ଦରକାର। ସେଇ ହିସାବରେ ଆମେ ବହୁତ ଦିନ କାମ କରିଲୁ। ହ୍ୟୁମାନକୁ ଆମେ ନିହାତି ସବୁବେଳେ ଝୁରିବୁ। ଆଉ ବହୁତ ଭଲ ସିଙ୍ଗର ସେ, ତାଙ୍କ ଭଳି ସିଙ୍ଗର ଆଉ ଓଡ଼ିଶାକୁ ଆସିବେ କି ନାହିଁ ଠିକ୍।
ରିଲେସନ ଭିତରେ ବି ଫାଟ ଦଉଛନ୍ତି, ସେଟା ତୃତୀୟ ପକ୍ଷ କାହାର ଗୋଟେ ନିଶ୍ଚିତ ଭାବରେ।
ଦେଖନ୍ତୁ, ତୃତୀୟ ପକ୍ଷ କେତେବେଳେ ଆସେ? ତୃତୀୟ ପକ୍ଷଟା ସେତେବେଳେ ଆସେ ଯେତେବେଳେ ଆପଣ ନିଜ ମାଇଣ୍ଡ ଅନୁସାରେ କାମ କରିବେ ନାହିଁ। ହ୍ୟୁମାନଙ୍କ ଏଜ୍ ତ 2023-22 ମସିହାରେ ସେମିତି କିଛି କମ୍ ଏଜ୍ ନଥିବ କି ଶିଖେଇଦେବ ବୋଲି ସେ କ'ଣ କରିଦେବେ, ସେମିତି ତ ନାହିଁ। ତେଣୁକରି ମୁଁ ଏତିକି କହିବି, ପ୍ରତ୍ୟେକ ସକ୍ସେସ୍ ମଣିଷର ପଛରେ ଜଣେ ଗାର୍ଡ଼ିଆନ୍ ଥାଆନ୍ତି। ସେ ସାଙ୍ଗ ହିସାବରେ ବି ଥାଆନ୍ତି, ବଡ଼ ଭାଇ ହିସାବରେ ବି ଥାଆନ୍ତି, ଯାହାଙ୍କ ଉପଦେଶରେ ଆମେ କାମ କରିବା। ଦେଖନ୍ତୁ ସାର୍, ଓଡ଼ିଶାରେ ସକ୍ସେସ୍ ସମସ୍ତେ ପାଇଛନ୍ତି, ଭାରତ ବର୍ଷରେ ସକ୍ସେସ୍ ସମସ୍ତେ ପାଇଛନ୍ତି। କିଏ ମେଣ୍ଟେନ୍ କରିକି ରହିଛନ୍ତି, କିଏ ମେଣ୍ଟେନ୍ କରିପାରୁନାହାନ୍ତି। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଶାହରୁଖ ଖାନ କୋଉଠି ଅଛନ୍ତି? ରାତାରାତି ଷ୍ଟାର ବି ବହୁତ ସିଙ୍ଗର ହିରୋ ହେଇଛନ୍ତି, କିନ୍ତୁ ମେଣ୍ଟେନ୍ କରିକି ରଖିପାରୁନାହାନ୍ତି। ତ ସେଇ ହିସାବରେ ମୁଁ କାହାକୁ ଦୋଷ ଦେବିନି। ବାସ୍ ମୁଁ ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମେ
କିନ୍ତୁ 2023ରେ ଯୋଉ ଦୂରେଇ ଗଲେ, ଆପଣଙ୍କ ପାଖରୁ ଯୋଉ ଦୂରେଇ ଗଲେ, ତାପରେ କଣ ତାଙ୍କ ସାଙ୍ଗରେ ଆପଣଙ୍କର କଣ୍ଟାକ୍ଟ ନଥିଲା କିଛି?
ନାଇଁ ସାର୍, ତାପରେ କୋଉଠୁ କଣ୍ଟାକ୍ଟ ହେଲା? ସେ ଯୋଉ ଦୂରେଇ ଗଲେ, ଆମ ଗ୍ରୁପ୍ ଡିଷ୍ଟର୍ବ ହେଇଗଲା ସାର୍। ହ୍ୟୁମାନ ସାଗର ପଳେଇଲେ, ଆଉ ଆମକୁ ଭରସା କିଏ କରିବ? ତା ଦେହରେ ପୁଣି ଆମର ଯେଉଁ ସାଉଣ୍ଡ ଥିଲେ, ଇରା ସାଉଣ୍ଡ, ସିଏ ବି ତାଙ୍କ ସହିତ ପଳେଇଲେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡରେ। ଆମେ 25 ଜଣ କଳାକାର ରକ୍ତର ଲୁହ କାନ୍ଦିଛୁ। ବହୁତ କଷ୍ଟ କରିକି ଆମେ ଗ୍ରୁପ୍ ଷ୍ଟାଣ୍ଡ କଲୁ। ରଞ୍ଜନ କୁମାର ସାହୁ, ମଣ୍ଟୁ ବୋଲି ତାଙ୍କ ନାଁ, ସିଏ ଆମକୁ ସାଉଣ୍ଡ ଦେଲେ। ଆମେ ବହୁତ କଷ୍ଟ ପରିଶ୍ରମ କରିଛୁ, ବହୁତ ଗୁଡ଼ିଏ ରିହର୍ସାଲ୍ କରିଛୁ। ଆମେ ଯେହେତୁ ଜଣେ କଳାକାର, ଆମ ଓଡ଼ିଶାବାସୀଙ୍କୁ ଫିଲ୍ ହେଉଥିଲା କି ହ୍ୟୁମାନ ସାଗର ପାଇଁ ସାଗର ସଙ୍ଗମ ଚାଲିଛି, ଆମକୁ ଫିଲ୍ ହେଉଥିଲା କି ସାଗର ସଙ୍ଗମ ପାଇଁ ହ୍ୟୁମାନ ସାଗର ଚାଲିଛି। ତ କାହାକୁ କ'ଣ ଫିଲ୍ ହେଉଛି ମ୍ୟାଟର କରେନି। ଆମେ ସାର୍ କଳାକାର, ଆମେ କାହା ପିଠିରେ ନାଉ ହେଇକି ଯାଉନୁ। ଆମେ ଆମ ପରିଶ୍ରମ କରୁଛୁ, ସେ ତାଙ୍କ ପରିଶ୍ରମ କରୁଛନ୍ତି। ସମସ୍ତେ ନିଜ ନିଜର ପରିଶ୍ରମରେ ବେଷ୍ଟ ଦେଲେ ତାକୁ ଆଉଟପୁଟ୍ କହନ୍ତି।
2023ରୁ 2025 ଏତେ ବଡ଼ ଥିଲେ ନା, ଆପଣ କେବେ ତାଙ୍କୁ ଯୋଗାଯୋଗ କରୁଛନ୍ତି ନା ସିଏ କେବେ ଆପଣଙ୍କୁ ଯୋଗାଯୋଗ କରୁଛନ୍ତି?
ଦେଖନ୍ତୁ, ଆମେ ଯୋଗାଯୋଗ ଏଥିପାଇଁ କରିନୁ କି ଆମେ ସେତେବେଳେ ବହୁତ ଷ୍ଟ୍ରଗଲ୍ କଲୁ, ବହୁତ କଷ୍ଟ, ବହୁତ କଷ୍ଟ। ମାନେ ମୁଁ ତ ସେଟା ପରିପ୍ରକାଶ ଆପଣଙ୍କ ସାମ୍ନାରେ କରିପାରୁନି। ଯେଉଁମାନେ ଆମ ଷ୍ଟ୍ରଗଲ୍ ଦେଖିଥିବେ ସେମାନେ କହିପାରିବେ। ତ ସେ ଜିନିଷ
ଏଇ ପିରିୟଡ଼ ଭିତରେ ତାଙ୍କ ମା କେବେ ଆପଣଙ୍କୁ ଯୋଗାଯୋଗ କରିଛନ୍ତି? ତ କାହିଁ ସେ ବି ଆପଣଙ୍କ ସାଙ୍ଗରେ ମିଶିଥିଲେ ଏତେ ବର୍ଷ ଧରି ସାଙ୍ଗ ହେଇକି।
ହଁ, ତାଙ୍କ ପରିବାର ଆମ ପରିବାର ଗୋଟେ ଫ୍ୟାମିଲିଆର ରିଲେସନ୍ ଥିଲା।
ସେମାନେ କେବେ ଯୋଗାଯୋଗ କରିଛନ୍ତି, କାହିଁକି ଏମିତି ହେଲା କି କଣ ସେ ସମୟ?
ନାଇଁ ସାର୍, ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ସେମ୍ କଥାଟା କହୁଛି। ହୁଏତ ଯେତେବେଳେ ଆମେ ଦୁଇ ଜଣ ଅଲଗା ହେଲୁ, ସେତେବେଳେ କୌଣସି ଇଣ୍ଡଷ୍ଟ୍ରିର ଲୋକ କୌଣସି ମିଡ଼ିଆ, କୌଣସି ବି ବ୍ୟକ୍ତି ଆସିକି ଆମକୁ ପଚାରିଲେନି କି କ'ଣ ପାଇଁ ଜିନିଷଟା ଅଲଗା ହେଲା। ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, କେହି ବସେଇକି ଆମ ଦୁଇ ଜଣଙ୍କୁ ସମାଧାନ କରିବା ପାଇଁ ବି ପ୍ରୟାସ କଲେ ନାହିଁ। ସମସ୍ତେ ବି ଚାହୁଁଥିଲେ ବୋଧେ ଏ ଦୁଇ ଜଣ ଅଲଗା ହେଇଯାଆନ୍ତୁ, କାରଣ ହ୍ୟୁମାନଙ୍କର ଯେତେବେଳେ ବି କୌଣସି କଣ୍ଟ୍ରୋଭର୍ସି ହେଇଛି, ଝିଅ ନୁହଁ ତୁ କରୋନା ଭାଇରସ୍ ହଉ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ କଥା ହଉ, କି ତାଙ୍କ ୱାଇଫଙ୍କର ଯେଉଁ ଇନସିଡେଣ୍ଟ ବି ହେଇଥିଲା, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଥିଲୁ। ଆଉ ସମସ୍ତେ ବର୍ତ୍ତମାନ କହୁଛନ୍ତି କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ଦେଖି ଦେଖି ଡିପ୍ରେସ୍ ହେଇଗଲେ। ମୁଁ ବୁଝିପାରୁନି କଣ୍ଟ୍ରୋଭର୍ସି କ'ଣ ହେଲା, ଡିପ୍ରେସ୍ କାହିଁ ହେଲେ? ମୋ ମତରେ ତ ମାନେ ସେମିତି କିଛି ଡିପ୍ରେସନର କାରଣ ନଥିଲା। କ'ଣ ଥିଲା ସାର୍ ଡିପ୍ରେସନର କାରଣ? ଦେଖନ୍ତୁ, ସେ ତ ତଦନ୍ତଭୁକ୍ତ। କର୍ମରେ ଆମେ ବିଶ୍ୱାସ କରୁ। ଆପଣ ଆପଣଙ୍କ କର୍ମ କରୁଛନ୍ତି, ମୁଁ ମୋ କର୍ମ କରୁଛି, ସମସ୍ତେ ନିଜ ନିଜ କର୍ମ କରୁଛନ୍ତି। ଯଦି ମୁଁ ସେମିତି ମୋ ଲାଇଫରେ କିଛି ଭୁଲ କରିଛି, ତା ପାଇଁ ମୁଁ ଦଣ୍ଡିତ। ଲୋକଙ୍କ କଥା ସାର୍ ଆମେ କ'ଣ ଶୁଣିବା? ଲୋକ ତ ବର୍ତ୍ତମାନ 2 ମିନିଟର ଭିଡ଼ିଓ କରିକି 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକ ଷ୍ଟ୍ରଗଲ୍ କରିକି ଷ୍ଟାଣ୍ଡ କରିଥିବା ଲୋକଙ୍କୁ ଆଣିକି ମାଟିରେ ମିଶାଇ ଦେଉଛନ୍ତି। लोगों का काम है कहना। ଯେଉଁ ମୋ କହିବା କଥା ହେଉଛି, ଯେତେବେଳେ ହ୍ୟୁମାନ ସାଗରଙ୍କୁ ବ୍ୟାଡ୍ କମେଣ୍ଟ ଆସିଲା, ସେ କମେଣ୍ଟସଟା କିଏ ପଢ଼ିନି? ସମସ୍ତେ ତ ପଢ଼ିଥିବେ ନା କି ବ୍ୟାଡ୍ କମେଣ୍ଟ ଆସୁଛି। ବ୍ୟାଡ୍ କମେଣ୍ଟ କାହିଁକି ଆସୁଛି? ହ୍ୟୁମାନଙ୍କ ବଡି ଷ୍ଟ୍ରକ୍ଚର ଚେଞ୍ଜ ହେଲା, ହ୍ୟୁମାନ ଗାଇ ପାରୁନଥିଲେ, ଥକି ଯାଉଥିଲେ। ଏସବୁ ଯେଉଁ ପ୍ରୋବ୍ଲେମ୍ ହେଇଛି, ଇଏ ପ୍ରୋବ୍ଲେମ୍ ସେଟା କାହିଁକି ଏମିତି କଣ୍ଟିନ୍ୟୁସ୍ ସୋର୍ସ କଲେ ମୁଁ ବୁଝିପାରିଲିନି ସାର୍। ସେ ଏସବୁ ଜିନିଷ ବିଷୟରେ ମୁଁ ଆଉ କିଛି କହିବା ପାଇଁ ବି ଚାହୁଁନି। ମୁଁ ଅପେକ୍ଷା କରିଛି କେବେ ତଦନ୍ତ ହେବ, କେବେ ପ୍ରଶାସନ ଆମକୁ ଡାକିବ। ଆଉ ମୁଁ ଯାହା ଜାଣିଛି, ମୁଁ ତ ଯାହା ଜାଣିଥିଲି ଆପଣଙ୍କୁ କହିଲି ମଧ୍ୟ। ଆଉ ଯଦି କ'ଣ କଥା ଥିବ ପ୍ରଶାସନ।
ତାଙ୍କ ମାଆଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରୁଛନ୍ତି କି ଆପଣଙ୍କ ନାଁରେ ଏଫଆଇଆର ହେଇସାରିଲା ପରେ?
ନାହିଁ ସାର୍, ମୁଁ ତାଙ୍କ ମାଆଙ୍କୁ କାହିଁ ଯୋଗାଯୋଗ କରିବି? ସେଇଟା ପୁଣି ନେଗେଟିଭ୍ ବି ହେଇପାରେ ନା। ତ ବାସ୍ ମୁଁ ତାଙ୍କ ସହିତ ଅଛି, ମାଆଙ୍କ ସହିତ ଅଛି। ତାଙ୍କ ମା, ଦେଖନ୍ତୁ, ମା ଶବ୍ଦଟା ହିଁ ନିଆରା ଶବ୍ଦଟା। ମାଆକୁ ସେତିକି କଷ୍ଟ ହେଉଥିବ ନା ପୁଅ ବିଷୟରେ। ତେଣୁକରି ମୋର ଯେହେତୁ ମା ନାହିଁ, ନାହାନ୍ତି ମା ମୋର, ମୁଁ ତାଙ୍କୁ ସମ୍ମାନ କରେ। ହ୍ୟୁମାନଙ୍କ ମା କିଏ, ମୋ ମା କିଏ, ସେମିତି କିଛି ନାହିଁ। ମା ଶବ୍ଦ ହିଁ ମୁଁ ବହୁତ ଭଲ ପାଏ।
ଆପଣଙ୍କ ବିଷୟରେ ଗୋଟେ ଆଲୋଚନା ହେଉଛି ଯେ ଆପଣ ମାନେ ଟଙ୍କାରେ ଦେଖି ଏପଟ ସେପଟ ଦେଇକି ସେ ସମୟରେ ଯେତିକି ଦେଇଯାନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ ସାର୍, ଟଙ୍କା ହେରଫେରଟା କେତେବେଳେ ହେବ? ଆପଣ ଜଣେ ଏମ୍ପ୍ଲୟ, ମୁଁ ଜଣେ ଓନର୍। ମୁଁ ଆପଣଙ୍କୁ ପେମେଣ୍ଟ କରିଦେଲି, ଆପଣଙ୍କ କାମର ହିସାବଟା କ'ଣ ମୁଁ ରଖିବି? ଆପଣଙ୍କୁ ଜ୍ୱର ହେଇଛି, ମୁଁ କ'ଣ ନେଇକି ଯିବି ଡକ୍ଟର ପାଖକୁ? ସେଇଟା ମୋ କର୍ତ୍ତବ୍ୟ କି କାମ କି? ତେବେ ବି ଯେ ଗୋଟେ ଜଣେ ବଡ଼ ଭାଇ ହିସାବରେ ଯେତିକି ଗାଇଡ଼ କରିବା କଥା ମୁଁ ଗାଇଡ଼ କରିଛି। ତାଙ୍କ ପଇସା ପେମେଣ୍ଟ ଆମେ କଲୁ, ସେ ପଇସା ନେଇକି ତାଙ୍କ ସ୍ତ୍ରୀକୁ ଦେଲେ, ଖାଇଲେ, ଉଡ଼େଇଲେ। ଆମେ ସେ ବିଷୟରେ ବକ୍ତବ୍ୟ ଦେବାକୁ, ଟିପ୍ପଣୀ କରିବାକୁ କିଏ? ଆଉ ଯେଉଁମାନେ ମୋ ବିଷୟରେ କହିବା ପାଇଁ ଚାହୁଁଛନ୍ତି କି ମୁଁ ତାଙ୍କ ପଇସା ନେଇଯାଇଛି, ଦିପଦ କଥାରେ କହିକି ମାନେ ହେଇଗଲେ ତ ହେବନି। ଆପଣ ତାକୁ ପ୍ରୁଫ୍ କରିବାକୁ ପଡ଼ିବ ନା। ମୋ କର୍ମ କ'ଣ, ମୁଁ ହ୍ୟୁମାନଙ୍କ ପାଇଁ କ'ଣ କରିଛି, ମୁଁ କ'ଣ ନ କରିଛି। ଯେହେତୁ ହ୍ୟୁମାନ ମାନେ ଇଏ ଜଗତରେ ନାହାନ୍ତି ବୋଲି ମୁଁ କହିପାରୁନି, ନହେଲେ ମୁଁ ନିଶ୍ଚୟ କହିଥାନ୍ତି। ଯଦି ହ୍ୟୁମାନ ବଞ୍ଚିଥାନ୍ତେ, ମୁଁ ହ୍ୟୁମାନଙ୍କ ପାଇଁ କ'ଣ କରିଛି କହିଥାନ୍ତି। ଯେଉଁ ଲୋକ ବିଷୟରେ କହିବି, ସେ ତ ମରିଯାଇଛି, ତା ବିଷୟରେ କ'ଣ କହିବି ସାର୍? ସେଇଟା ମୋର କହିବା ଠିକ୍ ହେବ ନାହିଁ। ଆମେ ଯେଉଁଠି ଯେତିକି ଲୋକଙ୍କ ସହିତ ମିଶିଛୁ, ଯେତିକି ଲୋକଙ୍କ ସଂସ୍ପର୍ଶରେ ଆମେ ଆସିଛୁ, ଆମେ ଯେଉଁଠି ପ୍ରୋଗ୍ରାମ୍ ମଧ୍ୟ କରିଛୁ, ଆମେ ଯେଉଁଠି ପ୍ରୋଗ୍ରାମ୍ କରୁ, ଆମେ ତାକୁ ମାନେ ବହୁତ ସିରିୟସ୍ ନଉ। ଏମିତି ନାହିଁ କି ହ୍ୟୁମାନ ସାଗର ନାଁରେ ବୁକ୍ କରିଦେଲେ, ଆମେ ପ୍ରୋଗ୍ରାମ୍ କରିଦେଲେ, ନାହିଁ। ଆମେ ପୂର୍ବରୁ ସାଉଣ୍ଡ ଲଗେଇବୁ, ବହୁତ ସିରିୟସ୍ ଆମେ ସାର୍। ଆମ ପ୍ରଫେସନକୁ ନେଇକି ଆମେ ସିରିୟସ୍। ମୁଁ ମୋ କାମକୁ ବହୁତ ଭଲ ପାଏ। ଯେତେବେଳେ ଲୋକ ମେଲୋଡ଼ିକୁ 18,000 ଟଙ୍କା ଦେଉଥିଲେ ଆଉ ବହୁତ ଅଲଗା ନଜରରେ ଦେଖୁଥିଲେ, ସେତେବେଳେ କାହା କଥା ମୁଁ କହିବିନି। ଏ ଯେଉଁ ଲାଇଭ୍ ବ୍ୟାଣ୍ଡ ନାଁ ଶୁଣୁଛନ୍ତି, ଏ ଲାଇଭ୍ ବ୍ୟାଣ୍ଡ ସାଗର ସଙ୍ଗମ ଲାଇଭ୍ ଆରମ୍ଭ ହେଇଛି, ଯେଉଁଟାକି ସମସ୍ତେ କପି କରିଛନ୍ତି। ଆମେ ଟ୍ରେଣ୍ଡ ଚେଞ୍ଜର।
ଆମେ ଯେଉଁ କମ୍ ଡ୍ରେସ୍ ପିନ୍ଧିକି ଝିଅଙ୍କୁ ନଚେଇକି ପ୍ରୋଗ୍ରାମ୍ କରୁନୁ, ଆମେ ପ୍ରପର୍ ସଙ୍ଗୀତ ପ୍ରୋଗ୍ରାମ୍ କରୁଛୁ। ଭଲ ମ୍ୟୁଜିସିଆନ୍ ଉପରେ ଫୋକସ୍ ଦେଇଛୁ, ଭଲ ଗୀତ ଗାଇବାରେ ଫୋକସ୍ ଦେଇଛୁ, ଅଶ୍ଳୀଳ ନୃତ୍ୟକୁ ଆମେ ଦୂରେଇଛୁ। ଆମେ ବହୁତ କଷ୍ଟ କରିଛୁ। କଟକରେ 50,000 ଟଙ୍କାରେ ପ୍ରଥମ group Sagar Sangam live including Human Sagar budget ବଢ଼ିଲା ସାର୍। 25,000, 30,000, 28,000 ଏତିକିରେ ଥିଲେ ମେଲୋଡ଼ି, 18,000 ଏମିତି ଥିଲା। ତ ଆମେ ମେଲୋଡ଼ି ଲେଭେଲକୁ ବହୁତ ହାଇଲି ପ୍ରେଜେଣ୍ଟ କଲୁ। ଓଡ଼ିଶାରେ ପ୍ରଥମ VST ଆଣିକି ଆମେ ଲାଇଭ୍ ବଜେଇଲୁ। ଅଧା ଲୋକ ତ ଜାଣିନଥିବେ VST କ'ଣ। ଆମେ କ'ଣ କରିଛୁ କ'ଣ ନାହିଁ ସେଟା କହିବା ମୋତେ ଭଲ ଲାଗୁନି ସାର୍। ମାନେ କହିଲେ ତ ସାର୍ ରାତି ପାଇଯିବ, ଆମେ କେତେ କଷ୍ଟ କରୁଛୁ କ'ଣ କରୁଛୁ। କିନ୍ତୁ ଦୁଃଖର କଥା ହେଉଛି ଏଇଆ, ଗୋଟେ ମଣିଷ ଯେତେବେଳେ କଷ୍ଟ କରିକି ଆଗକୁ ଯାଉଥାଏ, ତା ପିଠିକୁ ଆସିକି ଥାପୁଡ଼େଇବା ପାଇଁ କିଏ ନଥାନ୍ତି, କିନ୍ତୁ ସେ ଟିକେ ଆଗକୁ ଗଲା କ'ଣ ପଳେଇଲା, ତାକୁ ଧରିକି ପଛକୁ ଚାରିପାଦ ଆଣ, ଏ ଜିନିଷଟା ସାର୍ ଠିକ୍ ନାହିଁ।
ଆପଣ ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ ସେଇ ସମୟରେ ଟିକେ ଆପଣ ତ ଏଇଟା କହିଲେ, ଆପଣଙ୍କର କଥା କହିଲେ।
ନାଇଁ, ଟ୍ରୁପ୍ କଥା କହିନି, ଏଇଟା ଇନକ୍ଲୁଡେଡ୍ ହ୍ୟୁମାନ ସାଗର। ଆପଣ ଜାଣିବା ଦରକାର, ଯେତେବେଳେ ବିନୋଦ ରାଠୋଡ଼, ଉଦିତ ନାରାୟଣ ଆସିକି ଓଡ଼ିଆ ଗୀତ ଗାଉଥିଲେ, ସେତେବେଳେ ହ୍ୟୁମାନ ସାଗର ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଥିଲେ।
ସାର୍, ପ୍ରେମାନନ୍ଦ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଗୋଟେ ଚ୍ୟାନେଲରେ, ମୁଁ ତାକୁ ମନା କରିଥିଲି ଭୁବନେଶ୍ୱରର ଏକ ଷ୍ଟୁଡିଓକୁ ଯିବୁ ନଯିବା।
ଆଜ୍ଞା।
ଏଇଟା କହିଥିଲେ, ତ ଆପଣ ବି ସେୟା ଭାବୁଛନ୍ତି?
ନାଇଁ, ସେଟା ସାର୍ ସେ କେବେ କହିଥିଲେ?
କେବେ?
ନାଇଁ, ମାନେ କୋଉ ମସିହାରେ କହିଥିଲେ? ମୁଁ ଆକ୍ଚୁଆଲି 2022ରୁ ମୁଁ ଆଉ ଟଚ୍ରେ ନାହିଁ। 23ରେ ସିନା ଆମେ ମାଆଙ୍କ ପ୍ରେଜେଣ୍ଟରେ ଅଲଗା ହେଲୁ, କିନ୍ତୁ ମୁଁ ତାଙ୍କ ସହିତ ଆଉ ଟଚ୍ରେ ନଥିଲି, କାହିଁକି ନା ତାଙ୍କ ମାଇଣ୍ଡରେ କିଛି ଗୋଟେ ଅଲଗା ଆସିଲା, ତାଙ୍କ ମାଇଣ୍ଡ ଚେଞ୍ଜ ହେଲା, ମାଇଣ୍ଡ ସୁଇଙ୍ଗ ହେଲା, ଆଉ ମୋତେ କିଛି ଜାଗାରେ ଅବହେଳା ଲାଗିଲା। ତ ସମସ୍ତେ ଆମେ ଦେଖନ୍ତୁ, ଯେଉଁଠି ଆପଣ ମୋତେ ଫୋନ୍ କଲେ କି ମୁଁ ଇଣ୍ଟରଭ୍ୟୁ କରିବି, ମୁଁ ଗୋଟେ ମାସ ହେଲାଣି ଆପଣଙ୍କୁ ହଁ ନାହିଁ ହଁ ନାହିଁ କହୁଛି, ଆପଣ ମୋତେ ସପୋର୍ଟ କରୁଛନ୍ତି, ମୋତେ ଠିକ୍ ଲାଗିଲା। ଆଜି ମୁଁ ଡିସେମ୍ବର 24ରେ ଆପଣଙ୍କୁ କହିଲି ହଁ ଆସନ୍ତୁ ଇଣ୍ଟରଭ୍ୟୁ ନିଅନ୍ତୁ, ମୁଁ କିଛି ବିଶେଷ ଇଏ କରିବିନି, ମୋ ଦେହ ଖରାପ ଅଛି, ଆପଣ ଆସିଲେ। ତ ମୁଁ ଚାହିଁଲି ବୋଲି ଆପଣ ଆସିଲେ, ମୁଁ ଯଦି ମନା କରିଥାନ୍ତି ଆପଣ ଆସିଥାନ୍ତେ କି? ତ ସେଇଆ ହେଉଛି କଥା। ଯେତେବେଳେ ପ୍ରେମା ସାର୍ ତାଙ୍କୁ କହିଛନ୍ତି କେଉଁ ଷ୍ଟୁଡ଼ିଓକୁ ନ ଯିବା ପାଇଁ, ସେମିତି କିଛି ହେଇଥିବ ରିଜନ୍। ହଁ, ବିନା ରିଜନ୍ରେ ପ୍ରେମାନନ୍ଦ ସାର୍ ସେ ତ ଛୋଟ ମଣିଷ ନୁହଁ, ସେ ତାଙ୍କୁ ଗାଇଡ଼ କରିଛନ୍ତି ତ।
ସାର୍, ଆପଣ ଯେତେବେଳେ ହ୍ୟୁମାନ ସାଗର ଏତେ ମିଶିଥିଲେ, ଗୋଟେ ଶୁଣିବାକୁ ମିଳେ ଯେ ଅନୁଭବଙ୍କ ବାପା ପ୍ରଥମ ହ୍ୟୁମାନଙ୍କୁ ଗୀତ ଦିଆଯାଉ ବୋଲି ସଜେଷ୍ଟ କରିଥିଲେ, ତ କିଛି ଶୁଣିଛନ୍ତି କି ଆପଣ ପ୍ରଥମ ସିନେମା ଗୀତ?
ଦେଖନ୍ତୁ, ପ୍ରଥମ ସିନେମା ଗୀତ ଯେଉଁ ଅନୁଭବଙ୍କ ବାପାଙ୍କ କଥା କହୁଛନ୍ତି, ସେଇଟା ସେ ଏଥିପାଇଁ ସଜେଷ୍ଟ କରିଥିଲେ, ସେଇଟା ଆକ୍ଚୁଆଲି ପ୍ରେମା ସାର୍ ବି, ମାନେ ପ୍ରେମା ସାର୍ଙ୍କ କମ୍ପୋଜିସନ୍, ସେଇଟା କ୍ରିଷ୍ଣା ବେହୁରାଙ୍କ ପାଇଁ କରିଥିଲେ। ଅନୁଭବ ଭାଇ ଚାହୁଁଥିଲେ କ୍ରିଷ୍ଣା ବେହୁରା ଗାଆନ୍ତୁ ବୋଲି। ହ୍ୟୁମାନ କିଏ ଅନୁଭବ ଭାଇ ଜାଣିନଥିଲେ। ତ ନିଜାମ ସାର୍, ଲିରିସିଷ୍ଟ ନିଜାମ ସାର୍ ଯେଉଁ ଅଛନ୍ତି, ସେ ତ ଏଇ ଦୁନିଆରେ ନାହାନ୍ତି ଆଉ। ନିଜାମ ସାର୍ ଫୋନ୍ କରିକି ଅନୁଭବ ଭାଇଙ୍କ ବାପାଙ୍କୁ କହିଥିଲେ। ଅନୁଭବ ଭାଇଙ୍କ ବାପା ବି ବ୍ୟକ୍ତିଗତ ଭାବରେ ସେ ଗୀତ ଶୁଣିଲେ, ତାଙ୍କୁ ବି ମଧ୍ୟ ଭଲ ଲାଗିଲା। ଆଉ ଅନୁଭବ ଭାଇଙ୍କୁ ସେ କହିଥିବେ କି ଏ ପିଲାକୁ ଦିଅନ୍ତୁ, ପ୍ରେମାନନ୍ଦ ସାର୍ ବି ହଁ କହିଥିବେ, ଯେହେତୁ ସେ କମ୍ପୋଜର ଆଉ ଅନୁଭବ ଭାଇଙ୍କ ଫିଲ୍ମ, ସେ ଯଦି ହଁ ନ କହିବେ କେମିତି ହେବ? ମୁଁ କହିଲି ମୁଁ ଏସବୁ କଥାର
କିଛିଟା ଅଛି ଆଜ୍ଞା।
ବିଲକୁଲ ସାର୍, ମାନେ ଦେଖନ୍ତୁ, ମୁଁ ଯେତିକି କଥା ଆପଣଙ୍କୁ କହୁଛି, ଏ କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ମୁଁ ସତ ଫଳ ଖାଇକି ସତ କହୁଛି ବୋଲି ସେମିତି ମାନେ ନାହିଁ। ଆପଣ ଇନଭେଷ୍ଟିଗେସନ୍ କରିବେ, ଆପଣ ଇନକ୍ୱାରି କରିବେ।
କିନ୍ତୁ କଥା ଉଠିଥିଲା, ତାଙ୍କ ବାପା ଏ ବିଷୟରେ ଜାଣିଥିଲେ, ଅନୁଭବଙ୍କ ବାପା?
ବିଲକୁଲ ଜାଣିଥିଲେ।
ସାର୍, ଶେଷ ପ୍ରଶ୍ନ, ଯଦି ଆପଣ କହିବା ପାଇଁ ଚାହିଁବେ, ତାଙ୍କ ସାଙ୍ଗରେ ଜଣେ ଏବେ କଣ୍ଠଶିଳ୍ପୀଙ୍କର କଥା ଉଠିଛି, ହ୍ୟୁମାନଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ଥିଲା, ତା ବିଷୟରେ କ'ଣ ଜାଣିଛନ୍ତି ଯଦି?
ଏହା ଏକ ଆଶ୍ଚର୍ଯ୍ୟଜନକ କଥା ସାର୍, ଆପଣଙ୍କଠୁ ମୁଁ ଏକ୍ସପେକ୍ଟେସନ୍ କରିବିନି, କାରଣ ହ୍ୟୁମାନଙ୍କ ମା ଇଣ୍ଟରଭ୍ୟୁ ମୁଁ 3ଟା 4ଟା ଦେଖିଲିଣି, ସବୁ ଇଣ୍ଟରଭ୍ୟୁରେ ସେ ଝିଅ ନାଁ କହୁଛନ୍ତି। ଆଉ କିଛି ତ ଥିବ ନା, ଯଦି ଟୋଟାଲ ବି ନଥିବ ତାହେଲେ କିଛି ତ ଥିବ। ମୁଁ ଆପଣଙ୍କୁ କହିଲି ମା ଶବ୍ଦଟା ହିଁ ବଡ଼। ମା କେବେ ଆମେ ଭାଇ ହିସାବରେ ଭାଇର ଖଣ୍ଡିଆ ହେଇଗଲେ ଆମେ ଚୁପିକି ରହିଯିବୁ, କିନ୍ତୁ ମା ତା ପୁଅର ଖଣ୍ଡିଆ ହେଇଗଲେ ଚୁପିକି ରହିବ କି? ମା କହିଛନ୍ତି ମାନେ ନିହାତି କିଛି ଥିବ ନା ସାର୍, ନଥାଇକି।
ହ୍ୟୁମାନ ଚାଲିଥିଲେ ଜାଣିଥିଲେ?
ଆପଣ ଦେଖା କରିବାକୁ ଯାଇଛନ୍ତି?
ନାଇଁ ସାର୍, ମୁଁ ଦେଖା କରିବାକୁ ଯାଇପାରିନି। କ'ଣ, ସେ ଯେହେତୁ ଆଇସିୟୁରେ ଥିଲେ, ମୁଁ ତାଙ୍କ ପରିବାର ପାଇଁ ସହିତ ଯୋଗାଯୋଗ କରିଥିଲି। ଆଉ ମାନେ ଦେଖା କରିବା ଗୋଟେ ଟାଇମ୍ ଥାଏ, ଏଇ ଟାଇମ୍ରେ ଆପଏଣ୍ଟମେଣ୍ଟ ନେଇକି ଯାଇକି ପହଞ୍ଚିବାକୁ ପଡ଼ିବ। ତ ମୁଁ ତ ସାର୍ ବହୁତ ଛୋଟ କଳାକାର, ଆଉ ସେଠି ବଡ଼ ବଡ଼ କଳାକାର ସବୁ ଯାଉଥିଲେ। ତ ଗୋଟେ ଦିନରେ କେତେ ଜଣ ଦେଖା କରିପାରିବେ, କେତେ ଜଣ ନାହିଁ, ତାର ବି ସବୁ ଥାଏ। ତାପରେ ମୋତେ ଲାଷ୍ଟ ମୋମେଣ୍ଟରେ କୁହାହେଲା କି ଇନଫେକ୍ସନ୍ ବଢ଼ିଲାଣି ଆଉ ବର୍ତ୍ତମାନ କାହାକୁ ଦେଖା କରିବା ପାଇଁ ଛାଡ଼ୁନାହାନ୍ତି। ତ ମୋର ସେଇଟା ଦୁର୍ଭାଗ୍ୟ, ମୁଁ ଜଣେ ଛୋଟିଆ ମଣିଷ, ଛୋଟିଆ କଳାକାରଟେ ବୋଲି ମୁଁ ହ୍ୟୁମାନ୍ଙ୍କ ପାଖକୁ ପହଞ୍ଚି ପାରିଲି ନାହିଁ। ଆଉ ସେ ଏକ୍ସପାୟାର୍ଡ଼ କଲା ପରେ ମୁଁ ଯେତେବେଳେ ଖବର ଶୁଣିଲି, ମୁଁ ନିଜକୁ କ୍ଷମା କରିପାରିଲିନି, ବହୁତ କଷ୍ଟ ଲାଗିଲା। ମୁଁ ଯାଇକି ପହଞ୍ଚିଲି ଏମ୍ସରେ ଏବଂ ତାଙ୍କ ସେଠି ଆଉ ଦେଖା ବି କରିପାରିଲିନି। ପୁଣି ତାଙ୍କ ଘରକୁ ଆସିଲି, ତାଙ୍କ ଘରେ ତାଙ୍କୁ ମୁଁ ଦେଖିପାରିଲି। ଆଉ ଟିଟଲାଗଡ଼ ତାଙ୍କୁ ନେଇଗଲେ। ମୋର ସେଦିନ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁ ପ୍ରୋଗ୍ରାମକୁ ମୁଁ କ୍ୟାନସେଲ୍ କରିବା ପାଇଁ ମୁଁ କଲ୍ ବି ମଧ୍ୟ ସେ କମିଟିକୁ କରିଥିଲି। ସେ କମିଟି କହିଲେ କି ଆମେ ସାର୍ ପ୍ରୋଗ୍ରାମଟା କ୍ୟାନସେଲ୍ କରିପାରିବାନି ଏଥିପାଇଁ କି ଆମେ ଏଇଟା ବହୁତ ବଡ଼ ଆୟୋଜନ କରିଦେଇଛୁ, ନେତା ମନ୍ତ୍ରୀଠୁ ଆରମ୍ଭ କରି ବାଣ ଫୁଟିବା, ଇଏ କରିବା, ସେ କରିବା, ବହୁତ ବଡ଼ ଆୟୋଜନ ସାର୍ ହେଇଯାଇଛି, ଆପଣ ନ ଆସିଲେ ହେବନି। ଯେହେତୁ ମୁଁ ଗ୍ରୁପ୍ର ଓନର୍, ମୁଁ ହୋଷ୍ଟ କରିବି। ପ୍ରକୃତ କଥା ବି ସାର୍, ଆମେ କ'ଣ ଗୋଟେ ଗ୍ରୁପିଜିମ୍ ମାନେ ଫ୍ୟାମିଲି ଭଳିଆ, ଆମର ଜଣେ ମେମ୍ବର ବି ନ ରହିଲେ ଆମର ପ୍ରୋଗ୍ରାମ୍ ହେଇପାରିବନି। ତ ମୁଁ ସେଇ ହିସାବରେ ଆଉ ଟିଟଲାଗଡ଼ ଯାଇପାରିଲିନି। କିନ୍ତୁ ହ୍ୟୁମାନ୍ଙ୍କ ଭାଇ ଯେତେବେଳେ ଏକ୍ସପାୟାର୍ଡ଼ କରିଥିଲେ, ମୁଁ ଯାଇଥିଲି ସାର୍। ତାଙ୍କ ବାପା ଯେତେବେଳେ କୋଭିଡ଼ ସମୟରେ ଏକ୍ସପାୟାର୍ଡ଼ ହେଇଥିଲେ, ସେତେବେଳେ ବି ମୁଁ ଯାଇଥିଲି। ମୁଁ ନିଜକୁ ଦୁର୍ଭାଗ୍ୟ ମନେ କରିବି, ମୁଁ ଭାଗ୍ୟବାନ ନୁହଁ ଯେ ମୁଁ ହ୍ୟୁମାନ୍ଙ୍କ କଫିନ୍ ବେଳେ ତାଙ୍କ କବର ପାଖରେ ଛିଡ଼ା ହେଇପାରିଲିନି।
ସାର୍, ଯୋଉ 13 ଜଣ ଏଫଆଇଆର ହେଇଛି, ସାର୍, ଆପଣ ବାକି ବାରେ ଆପଣ ସମସ୍ତେ ଜାଣିଛନ୍ତି?
ନାଇଁ ସାର୍।
ସମସ୍ତେ କିନ୍ତୁ ଦିନେଶ ନାଁ ବହୁତ ଚର୍ଚ୍ଚା, ସେ ପିଲା କଥା ଜାଣିଛନ୍ତି?
ସମ୍ପୂର୍ଣ୍ଣ ଜାଣିନି। ହଁ ସାର୍।
ଦିନେଶ ସହିତ ଆପଣ କାମ କରିଛନ୍ତି, ଦିନେଶକୁ ଆପଣ
ନାଇଁ, ଇଣ୍ଟ୍ରୋଡ୍ୟୁସ୍ ନାଇଁ। ଦେଖନ୍ତୁ, ମେନ୍ କଥା ହେଲା ହ୍ୟୁମାନ୍ ଜଣେ ସେଲିବ୍ରିଟି। ଆମେ ପ୍ରୋଗ୍ରାମରୁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଉଛି, ଆଉ ଶୋଇକି ଉଠିଲା ବେଳକୁ ପୁଣି 2ଟା ବାଜିଯାଉଛି। ତ ସେଇ ହିସାବରେ ଜଣେ ଦରକାର ଥିଲେ ଯିଏ ରେକର୍ଡ଼ିଂ ଫେକର୍ଡ଼ିଂ ରଖିପାରିବେ, ହ୍ୟୁମାନ୍ଙ୍କ ସାଙ୍ଗରେ ସାଙ୍ଗରେ ରହିବେ, ତାଙ୍କର ଭଲ ମନ୍ଦ କଥା ଚିନ୍ତା କରିପାରିବେ। ସେଇ ହିସାବରେ ସେ ଦିନେଶ ଯିଏ, ସେ ତାଙ୍କୁ ଆମେ ଆପଏଣ୍ଟ କରିଥିଲୁ।
ଆପଣ କରିଥିଲେ?
ହଁ, ହ୍ୟୁମାନ୍ଙ୍କ ପାଖରେ ମାନେ ସେ ଟାଇମ୍ରେ, ମୁଁ 2019 ପୂର୍ବ କଥା କହୁଛି, ସେତେବେଳେ ଟାଇମ୍ରେ ଯେଉଁମାନେ ବି କାମ କରୁଥିଲେ, ମୁଁ ହିଁ ଯୋଗାଯୋଗ କରିକି ଆଣିକି ତାଙ୍କ ପାଖରେ ଇଏ କରୁଥିଲି। ସେତେବେଳେ ତାଙ୍କ ୱାଇଫ୍ ବି ତାଙ୍କ ପାଖରେ ଥିଲେ। ଆଉ ଯେହେତୁ ସେ 2019ରେ ଜଏନ୍ କଲେ, ସେତିକିବେଳେ କୋଭିଡ଼ ହେଲା, କୋରୋନା। ଯେତେବେଳେ କୋରୋନା ହେଲା, ସେ ତାଙ୍କ ଶ୍ୱଶୁର ଘରକୁ ଗଲେ, ସେଠି ସମସ୍ତେ ରହୁଥିଲେ ମିଶିକି ଏକାଠି। ଦିନେଶ ବି ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନେ ଏକାଠି ସବୁ ରହୁଥିଲେ। ତାପରେ 2022 ମସିହାରେ ମୁଁ ଭାବୁଛି ବୋଧେ କୋଭିଡ଼ ପରେ ପ୍ରୋଗ୍ରାମ ଆରମ୍ଭ ହେଲା, 21 ଲାଷ୍ଟ, 22 ଫାଷ୍ଟ। ତ ସେତିକି ସମୟ ଭିତରେ ଯେତେବେଳେ ଆସିଲେ ପ୍ରୋଗ୍ରାମ କରିବା ପାଇଁ, ସେତିକି ବେଳୁ ଆଉ ଟିକେ ମାନେ ବୁଝିପାରୁଥିବେ 3 ବର୍ଷର ଗ୍ୟାପ୍ ଭିତରେ।
ଦିନେଶ ସାଙ୍ଗରେ ଆପଣ କିଛି କଥା
ନାଇଁ, କଥାବାର୍ତ୍ତା କ'ଣ ସେମିତି କିଛି କଥାବାର୍ତ୍ତା ହେଇପାରିନି। କାହିଁକି ନା ମୁଁ ଆଉ ସେମାନଙ୍କୁ କାହାକୁ ଅପେକ୍ଷା କରିନି କି ଅନେଇନି। ଯେହେତୁ ଆମେ ବହୁତ କଷ୍ଟ ରହିଲା ଗ୍ରୁପରେ, ମୋତେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ଆପଣଙ୍କୁ ଆପଣଙ୍କ ବାଟ ଦେଖିବାକୁ ଥିଲା।
ନାଇଁ, ମୋ ବାଟ ନାହିଁ ସାର୍। ମୋ ବାଟ ଯଦି ମୁଁ ଦେଖିଥାନ୍ତି, ହ୍ୟୁମାନର ମୋର କେବେ ବି ଅଲଗା ହେଇନାହାନ୍ତେ। ଯେହେତୁ 24-25 ଜଣ କଳାକାର ଆମ ଉପରେ ଡିପେଣ୍ଡ କରୁଛନ୍ତି, ତ ମୁଁ ସେଇ ହିସାବରେ ଆଜ୍ଞା। ତାପରେ ଦେଖନ୍ତୁ, ସବୁ ଜିନିଷର ଗୋଟେ ଏଜ୍ ଲିମିଟ୍ ଥାଏ। ଯେଉଁ ଆର୍ଟିଷ୍ଟ ମୋ ସହିତ 8 ବର୍ଷ 10 ବର୍ଷ କାମ କରିଛନ୍ତି, ବର୍ତ୍ତମାନ ସେ ଲେଭେଲରେ ସେ ଖଟି ପାରିବେନି। ସମସ୍ତଙ୍କର ଗୋଟେ ଟିନ୍ ଏଜ୍ ଥାଏ। ତ ସେ ଯେହେତୁ ମୋ ସହିତ ସେ ବୟସରେ ଯେଉଁ ଖଟୁଛନ୍ତି, ମୁଁ ତାଙ୍କୁ ଅଧା ବାଟରେ କେମିତି ଛାଡ଼ିବି? ତ ସେଥିପାଇଁ ଆମେ ଇଆଡ଼େ ଫୋକସ୍ ଦେଲୁ, ଯେଉଁଥିରେ କି ମୋର ବି ମଧ୍ୟ ଦେହ ଖରାପ ହେଇଗଲା ବହୁତ। ଆଉ
ଦେହ ଖରାପ ହେଲା ଦିନେଶ କେବେ ଆପଣ କହିନି? କେବେ କହିନି?
ନାଇଁ, ସେ ବିଷୟରେ ତ ମୋତେ କେବେ କିଛି କୁହାକୁହି କରିନାହାନ୍ତି।
କିଛି ସେ ସିରିୟସ୍ ହେଇଗଲେ କେତେ ଦିନ ରହିଛନ୍ତି?
ନାଇଁ ସାର୍। ନାଇଁ ସାର୍, ମୁଁ ଏ ବିଷୟରେ ସେ ତଦନ୍ତ ବେଳକୁ କହିଲେ ଟିକେ ଭଲ ହୁଅନ୍ତା। ମୁଁ ବି ହାଲକା ଫୁଲକା ଟିକେ କ'ଣ ହେଇଛି, ମୁଁ ତଦନ୍ତ ବେଳକୁ ଏଇ କଥା ଗୁଡ଼ା ଟିକେ କହିଲେ ମୁଁ ଭାବୁଛି ବୋଧେ ଜଷ୍ଟିସ୍ ମିଳିପାରିବ ହ୍ୟୁମାନ୍କୁ।
ସେଥିପାଇଁ।
ହ୍ୟୁମାନ ଭାଇ ଏତେ ବଡ଼ ଗୋଟେ ଜାଗା ଖଣ୍ଡେ କିଣିପାରିବେନି।
କିଏ କହୁଛି ଆପଣଙ୍କୁ?
ଅଛି ତମ ଜାଗା ସେ ଭଡ଼ା ଘର।
ହଁ। ହଁ, ସିଡିଏ ତ ଭଡ଼ା ଘର। ବାକି ଯାହା ଯାହା ଅଛି ତଦନ୍ତ ପାଇଁ ଛାଡ଼ନ୍ତୁ ସାର୍।
ଦେଖନ୍ତୁ, ତାଙ୍କ ଦେହ ଖରାପ ହେଲା ବି ଆପଣ ଆଗରୁ ଥିଲେ, କିନ୍ତୁ ଆପଣ କହୁଥିଲେ ତାଙ୍କ ଦେହ ଖରାପ ହେଲେ ଆପଣ ଆଗରୁ ଜାଣିଥିଲେ।
ଦେଖନ୍ତୁ, ସିଏ ଯେତେବେଳେ ଆମ ଗ୍ରୁପରେ ଥିଲେ, ମୁଁ ଆପଣଙ୍କୁ ବାର ବାର ମେନସନ୍ କରୁଛି ସେ ମସିହା ସବୁ, ଯେଉଁଥିପାଇଁ ଆପଣ ବୁଝିପାରିବେ, ଓଡ଼ିଶାବାସୀ କ୍ଲାରିଟି ପାଇପାରିବେ। 2017-18ରେ ସେ ପ୍ଲେବ୍ୟାକ୍ ହେଲେ। 2019 ମସିହାରେ କୋଭିଡ଼ ହେଲା। 2022 ମସିହାରେ ପୁଣି ପ୍ରୋଗ୍ରାମ, 21 ଲାଷ୍ଟ, 22 ଫାଷ୍ଟ ଆଡ଼କୁ ପ୍ରୋଗ୍ରାମର ଅନୁମତି ମିଳିଲା, ନହେଲେ କେଉଁଠି ଗ୍ୟାଦରିଂ କରିବା ପାଇଁ ଦେଉନଥିଲେ। ତ ତାଙ୍କର ଯେଉଁ ଦେହ ଖରାପ ହେଇଥିବ କି କ'ଣ ହେଇଥିବ, ସେ କୋଭିଡ଼ ସମୟରେ ତାଙ୍କର ସିଆଡ଼େ ରହୁଥିଲେ, କେଉଁଠି, ବାଲିଆପାଳରେ। ତ ସେଠୁ ଆସିଲା ପରେ ସେ ତାଙ୍କୁ ହିମୋଗ୍ଲୋବିନ୍ କମ୍ ଲାଗିଲା, ମାନେ ଗୋଟେ ୱିକନେସ୍ ତାଙ୍କୁ ଫିଲ୍ ହେଲା। ତ ସେଇ ହିସାବରେ ଆମେ ପ୍ରୋଗ୍ରାମ କ୍ୟାନସଲ୍ କଲୁ। ତ ମୁଁ ଯେଉଁ କଥାଟା ଆପଣଙ୍କୁ କହୁଛି କି ଆମେ ଅଲଗା ହେଲୁ, ମାଇଣ୍ଡ ସେଟ୍ ଚେଞ୍ଜ ହେଲା, ସେମିତି କିଛି ଇନସିଡେଣ୍ଟ ଗୁଡ଼ା ଯେଉଁ ଇନସିଡେଣ୍ଟ ମିଡ଼ିଆ ସାମ୍ନାରେ ନ କହିକି ତାକୁ ଯଦି ତଦନ୍ତ ପରିସରକୁ ତାଙ୍କ ମା ଯେଉଁ ମୋତେ ଆଣିଛନ୍ତି, ମୁଁ ଭାବୁଛି ସେଇ ଏଇସବୁ ଜିନିଷ କଥା ଜାଣିବା ପାଇଁ, ଯେବେଠୁ ମୁଁ ଅଲଗା ହେଲି, କ'ଣ ପାଇଁ ଅଲଗା ହେଲି, କ'ଣ କ'ଣ ଜିନିଷ ହେଲା, କ'ଣ ନାହିଁ, ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ କି ତଦନ୍ତକୁ କିଛି ରାସ୍ତା ମିଳିପାରିବ, ସେଥିପାଇଁ ମୋ ନାଁ ଦେଇଥିବେ କାଳେ। ତ ମୁଁ ସେଥିପାଇଁ ଏଇ କଥା ଇନଭେଷ୍ଟିଗେସନରେ କହିଲେ ଭଲ ଲାଗନ୍ତା।
ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ପ୍ରଚୁର ମଦ ପିଉଛି, ଏଇଟା ଆପଣ କେମିତି?
ହ୍ୟୁମାନ ପ୍ରଚୁର ମଦ ପିଉଥିଲା, ମୁଁ ତ କାହିଁ ସାର୍ ଜାଣିପାରୁନି। ଯଦି ମଦ ପିଉଥିବ, ତାକୁ କିଏ ଆଣିକି ଦେଉଥିବ। ହ୍ୟୁମାନ ସାଗର ତ ମଦ ଦୋକାନକୁ ଯାଉନଥିବ। ଆଉ ମଦ ତ ସାର୍ ସମସ୍ତେ ପିଅନ୍ତି। ସିଏ କାହିଁକି ଅଧିକ ମଦ ପିଇଲେ, କ'ଣ ହେଲା କ'ଣ ନାହିଁ, ସେ ଟାଇମଟା ଆମେ ନଥିଲୁ ନା। ଆପଣ ମୋ ସାଙ୍ଗରେ ସମୟ ବିତଉଛନ୍ତି, ଆପଣ ପାନ କେଇଟା ଖାଇଲେ, ସିଗାରେଟ୍ କେଇଟା ଟାଣିଲେ, ମୁଁ କହିପାରିବି। ଆପଣ ମୋ ସାଙ୍ଗରେ ନାହାନ୍ତି ନା ସାର୍, ମୁଁ କେମିତି ଜାଣିବି ସାର୍ ଆପଣ କେତେ ମଦ ପିଉଛନ୍ତି, କ'ଣ କରୁଛନ୍ତି? ଲୋକଙ୍କ କଥା ମାନେ କ'ଣ କହିବା ଯଦି।
ଆପଣଙ୍କ ଘରେ ଯେତିକି ଦିନ ଧରି ରହୁଥିଲେ, ସେମିତି କିଛି ଲକ୍ଷଣ ଦେଖିଛନ୍ତି ଆପଣ?
ନାଇଁ ସାର୍, କେବେ ନୁହଁ। ଆପଣ ବୁଝିପାରୁଛନ୍ତି, ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଥିଲୁ ବା, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ।
ପର୍ଯ୍ୟନ୍ତ ହ୍ୟୁମାନଙ୍କ ପାଖରେ ସେ ଲକ୍ଷଣ ନଥିଲା?
ବାହା ହେଲା ବେଳକୁ ବି ମୁଁ ଦେଖିନି ତ ସାର୍।
ମଦ ପିଇବା?
ନାଇଁ, କେବେ ନୁହଁ।
ତାପରେ ବି ସେମିତି ମଦ ପିଇବାଟା ମାନେ ଆପଣ କିଛି ଦେଖିନାହାନ୍ତି, ଏତେ କ୍ଲୋଜଲି ଥିଲେ ଆପଣ ଜିନିଷ?
ଦେଖନ୍ତୁ, ନାଇଁ, ମୁଁ ହଁ, ମୋ କଥା ଶୁଣନ୍ତୁ। ମୁଁ କହିବା କଥା ଅଛି, ମୁଁ ଗୋଟେ ଗ୍ରୁପର ଅର୍ଗାନାଇଜର। ହ୍ୟୁମାନଙ୍କ ସହିତ ମୋର ଦେଖାଟା କେତେବେଳେ? ଷ୍ଟେଜ ଉପରେ। ଷ୍ଟେଜ ଉପରେ ଯଦି ମଦ ପିଇବି, ଗାଇପାରିବି କି? ଆପଣ କେବେ ଶୁଣିଛନ୍ତି ସାଗର ସଙ୍ଗମରେ ଗୀତ ଗାଉ ଗାଉ ହ୍ୟୁମାନ ଗାଇପାରିଲେନି, ଭୁଲିଗଲେ, ଏମିତି ହେଇଗଲା, ସେମିତି ହେଇଗଲା, ଶୁଣିଛନ୍ତି କି? ତ ମୁଁ ସେ ଜିନିଷଟା କେମିତି କହିବି ସାର୍? ଯିଏ ଏଇଟା ଗୋଟେ ବ୍ୟକ୍ତିଗତ ଜିନିଷ, ଗୋଟେ ମଣିଷ ଷ୍ଟ୍ରେସରେ ଅଛି, ଫ୍ରଷ୍ଟ୍ରେସନରେ ଅଛି, ହଁ, ପ୍ରୋଗ୍ରାମ ସରିଗଲା, ସେ ଗାଡ଼ିରେ ଯାଉଛି, ଟିକେ ପିଇ ଦେଇଥିବ, କ'ଣ କରିଥିବ, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆମେ ଏସବୁ ଜିନିଷ କହିବାଟା କେତେ ଦୂର ଠିକ୍ ମୁଁ ଜାଣିପାରୁନି। କାରଣ ହ୍ୟୁମାନ ସାଗରଙ୍କୁ ଲୋକ କମେଣ୍ଟରେ ଲେଖୁଛନ୍ତି, ତୁ ଏମିତି ଦିଶୁଛୁ, ସେମିତି ଦିଶୁଛୁ, ସେମିତି ଦିଶୁଛୁ। ତ ସେତେବେଳେ ଯିଏ ଟ୍ରିଟମେଣ୍ଟ କରୁଥିଲେ ସେ ନିହାତି ଧ୍ୟାନ ଦେବା କଥା ସାର୍। ମୁଁ କହିବା କଥା ହେଉଛି, ମାନେ ଲୋକଙ୍କୁ କ'ଣ କ'ଣ ହେଇକି ଲୋକ ଭଲ ହେଇଯାଉଛନ୍ତି, ନର୍ମାଲ ଲୋକ। ଇଏ ତ ଆମ ଓଡ଼ିଶାର ସବା ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର।
ଭାଇ, ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ସେ ଷ୍ଟେଜରେ କହୁଥିଲେ ମୁଁ ଗାଇପାରିବିନି, ଦେହ ଖରାପ, ଏମିତି ସେ କହୁଥିଲେ। ସେଇ ଭିଡ଼ିଓଟା ଆପଣ ଦେଖିଲା ପରେ ଆପଣ କେମିତି ମନେ କେମିତି କଣ?
ଦେଖନ୍ତୁ ସାର୍, ସିଏ ଯେତେବେଳେ କହିଲେ ମୋତେ ଫିଲ୍ ହେଉଛି ମୁଁ ଗାଇପାରିବିନି, ମୁଁ ବବଲୁ ଭାଇଙ୍କ କଥା ରଖିକି ଏଠିକି ଆସିଛି, ପପୁ ଭାଇଙ୍କ କଥା ରଖିକି ଏଠିକି ଆସିଛି, ସିଏ ବବଲୁ ଭାଇଟା ମୁଁ ନୁହଁ, ସେଇଟା ମୁଁ କ୍ଲିୟର କରିଦେଉଛି। ସିଏ ବବଲୁ ଭାଇ ଜଣେ ବଢ଼ିଆ ସିଙ୍ଗର, ବିପ୍ଳବ ଦାସ ନା କ'ଣ ତାଙ୍କ ନାଁ, ଆଠଗଡ଼ର ବଢ଼ିଆ ସିଙ୍ଗର ଗାଆନ୍ତି। ପପୁ ଭାଇ ଯିଏ ସିଏ ଦିନେଶ ବେହେରା, ଆଉ ସିଏ ଯେଉଁ ବବଲୁ ସିଏ ବିପ୍ଳବ ଭାଇ, ମୁଁ ନୁହଁ। ମୁଁ କହିବା କଥା ସାର୍, ହ୍ୟୁମାନ ସାଗର ଆମ ସହିତ କାମ କରୁଥିଲେ, ତାଙ୍କର ଅଲଗା କ୍ରାଇଟେରିଆ ଥିଲା, ତାଙ୍କ ସହିତ ତାଙ୍କ ନିଜ ବ୍ୟାଣ୍ଡରେ ପୁଣି କେମିତି ଅଲଗା କ୍ରାଇଟେରିଆ ହେଇଗଲା?
ଯେଉଁ ଦୁଇଟା ପଏଣ୍ଟ ମୁଁ କହିବା ପାଇଁ ଚାହିଁବି, ହ୍ୟୁମାନ ସାଗର ଯଦି 300 କିଲୋମିଟର ଆଗକୁ ଯିବେ ପ୍ରୋଗ୍ରାମ, ତାହେଲେ ତାଙ୍କର ପୂର୍ବ ଦିନ ପ୍ରୋଗ୍ରାମ ବି ରହିବନି, ତା ପରଦିନ ପ୍ରୋଗ୍ରାମ ବି ରହିବନି, ତାହେଲେ ସେ 300 କିଲୋମିଟର ପ୍ରୋଗ୍ରାମ କରିବେ। ଆଉ ଏମାନେ ତ ବ୍ୟାକ୍ ଟୁ ବ୍ୟାକ୍ ସାର୍ programme କଲେ। ତାପରେ ମୋତେ ହ୍ୟୁମାନ ପ୍ରୋଗ୍ରାମ କ୍ୟାନସେଲ୍ କରିବା ପାଇଁ ବି ଠିକ୍ ସେ କୁହନ୍ତିନି। ମୁଁ, ଭାଇ ଦେହ ଭଲ ଲାଗୁନି। हाँ ठीक है, मैं प्रोग्राम कैंसिल कर देते हैं, कितना दिन का करेंगे? 7 दिन का कर दीजिए। हाँ, 7 दिन कर, 10 दिन का कर दीजिए। हाँ, 2 दिन करिए। ତ ମୁଁ କହିବା କଥା, ମାନେ ଆମକୁ କିଏ ବାଧ୍ୟ କରିବ ବୋଲି ଆମେ ପ୍ରୋଗ୍ରାମ ଯିବା କି? ଯିବାନି। ତ ସେ ଲୋକଟା ବଞ୍ଚିଥିଲେ ହିଁ ୟାର କ୍ଲାରିଫିକେସନଟା ମିଳିପାରିଥାନ୍ତା। ମୁଁ ଯେହେତୁ ତାଙ୍କ ସାଙ୍ଗରେ ଟଚ୍ରେ ଆଉ ନଥିଲି, ସେ କେମିତି ମ୍ୟାନେଜ୍ କଲେ, କ'ଣ କଲେ, କ'ଣ ନାହିଁ, ମୁଁ ସାର୍ ମୋର ସେ ବିଷୟରେ ବିଲକୁଲ ହିଁ ଆଇଡ଼ିଆ ନାହିଁ। ତାପରେ ସେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡରେ ଜଣେ ଏକ୍ସପିରିଏନ୍ସଡ ଅର୍ଗାନାଇଜର କିଏ ନଥିଲେ। ମୁଁ କୌଣସି ମିଡ଼ିଆ ମାଧ୍ୟମରେ ଦେଖୁଥିଲି, ସେ ତାଙ୍କର କହିଲେ କି ହ୍ୟୁମାନ ଭାଇର ଲକ୍ଷେ ଟଙ୍କା ଆଉ ବାକି ପଇସା ସମସ୍ତଙ୍କୁ ବଣ୍ଟାଯିବ। ମୁଁ ସାର୍ ଯଦି ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ, ତ ସେଇଟା ହ୍ୟୁମାନ ସାଗର ମାଲିକ, ତ ପଇସାଟା ପୁଣି ବଣ୍ଟା ଯାଉଥିଲା କାହାକୁ? ଆଗେ ତ ବଣ୍ଟା ହବ, ତାପରେ ଯାହା ପଇସା ବଞ୍ଚିବ ହ୍ୟୁମାନ ସାଗର ନା।
ପପୁଙ୍କ ମା ମଧ୍ୟ କହିଥିଲେ।
କୋଉ କଥା କହିଲେ?
ଲକ୍ଷେ ଟଙ୍କା ଦିଆଯିବ ବୋଲି।
ହଁ ଯେ, ମାନେ ମୁଁ ବର୍ତ୍ତମାନ ବି ବୁଝିପାରୁନି, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ ନାଁରେ ନା କର୍ମରେ? ଯଦି ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ ଯଦି ହ୍ୟୁମାନ ସାଗର ଓନର ନଥିଲେ, ତାହେଲେ ସେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡର ଓନର କିଏ ଥିଲା? ଓଡ଼ିଶା ମେଲୋଡି ଆସୋସିଏସନରେ ସେ ତ ଗୋଟେ ଆପ୍ଲିକେସନ ଦେଇଥିଲେ କି ସେ ନିଜେ ଗ୍ରୁପ୍ କରିବେ ବୋଲି। ମୁଁ ଯେତିକି ଜାଣିଛି, ସେ ନିଜେ ଦେଇଥିଲେ। ତ ସେ ଗ୍ରୁପର ଅର୍ଗାନାଇଜର କିଏ, ମୁଁ ସେଇଟା ଜାଣିବା ପାଇଁ ଇଚ୍ଛୁକ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଯେଉଁ ଜିନିଷ ପ୍ରକୃତ, ସମସ୍ତେ ଖାଲି ତ ବାଇଟ୍ସ ନେଲେ ହେବ ନାହିଁ, ଯେତିକି ବାଇଟ୍ସ ସବୁ ଅଛି, ସବୁ ବାଇଟ୍ସକୁ ମ୍ୟାଚ୍ କରାଯାଉ, କିଏ ସତ କହୁଛି, କିଏ ମିଛ କହୁଛି। ଆଟଲିଷ୍ଟ ମାନେ ଗୋଟେ ଯେଉଁ ଲାଇଭ୍ ଡିଟେକ୍ଟ ନା କ'ଣ କହନ୍ତି, ଜଣେ, ହଁ, ଜଣେ ମିଡ଼ିଆ ଭାଇ ମୋତେ କାଲି ଏ ଯେଉଁ ଆଜି ପଚାରିଥିଲେ, ମୁଁ ତାଙ୍କୁ ବି ମଧ୍ୟ ସେଇ କଥା କହିଲି। ହଁ, ସେଇଟା ଲଗେଇକି ଟିକେ ଆପଣ ଇଣ୍ଟରଭ୍ୟୁରେ ବସାନ୍ତୁ କି ଆଇଦର ପ୍ରଶାସନକୁ ଅନୁରୋଧ ମୋର କି ସେ ଇନଭେଷ୍ଟିଗେସନ ବେଳକୁ ସେଇଟା ଲଗାନ୍ତୁ। ମାନେ ଏଇଟା କ'ଣ ଯିଏ ଯାହା ପାଇବ ତାହା କହିବ? ଆପଣଙ୍କର ଗୋଟେ ମିଡ଼ିଆରେ ଚାକିରି କରିବେ, ଆପଣଙ୍କୁ ତ କୋଶ୍ଚିନ୍ ହବ ନା ପ୍ରଥମେ, ଆପଣ କେଉଁ ମିଡ଼ିଆରେ କାମ କରୁଥିଲେ, ଆପଣଙ୍କ ଏକ୍ସପିରିଏନ୍ସଟା କ'ଣ? ତ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡକୁ କିଏ ମ୍ୟାନେଜ୍ କରୁଥିଲା, ମ୍ୟାନେଜ୍ କିଏ କରୁଥିଲା? ତାପରେ ଦେଖନ୍ତୁ ସାର୍, ଜର୍ଣ୍ଣାଲିଜମ ପଢ଼ିକି ଚାକିରି କରିବା ଆଉ ଏମିତି ମିଡ଼ିଆ ଏକ୍ସପିରିଏନ୍ସ ସାର୍ ନିହାତି କାମ କରେ ସାର୍। ବିନା ଏକ୍ସପିରିଏନ୍ସରେ ଆମେ ଝୁଣ୍ଟିବା ସାର୍। ଆଉ ହ୍ୟୁମାନ ସାଗର ଭଳି ଏଡ଼େ ବଡ଼ ସିଙ୍ଗର ଯଦି ମିସମ୍ୟାନେଜମେଣ୍ଟ ହେବ, ତ ମୁଁ ଆଉ ସାର୍ ଆଗକୁ କ'ଣ କହିବି ସାର୍? ତ ସାରା ଓଡ଼ିଶା ଦେଖୁଛନ୍ତି ସବୁ ଜିନିଷ। ଆଉ ଆପଣ ଦେଖିବେ ପ୍ରାୟ ମାନେ ଯେତିକି ବି ପ୍ରୋଗ୍ରାମ ମାନେ ହେଇଛି, ସିଏ ମୋତେ ଲାଗୁଛି ପ୍ରୋଗ୍ରାମରୁ ତାଙ୍କ ମୁଡ୍ ଅଫ୍ ହେଉଥିଲା। ମାନେ ଯେଉଁ ହିସାବରେ ତାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ସେ କ'ଣ ଜାଣିପାରୁନଥିଲେ ତାଙ୍କୁ ଲୋକ ଭଲ ପାଆନ୍ତି? ସମସ୍ତେ କହୁଛନ୍ତି ଡିପ୍ରେସନ୍, କମେଣ୍ଟ ମାଇଲେ, ଇଏ କଲେ, ସେ କଲେ। ସାର୍, ଆପଣ ବିଶ୍ୱାସ କଲେ, ଓଡ଼ିଶାରେ ସବୁଠୁ ଅଧିକ କ୍ରେଜ୍ କାହାର ଥିଲା? ଏବେ ବି କାହାର ଅଛି? ହ୍ୟୁମାନ ସାଗର। ଆଉ ଲୋକ जो है नाम वाला वही तो बदनाम है। ଯିଏ ବଦନାମ ନାହିଁ ତାର ନାଁ କୋଉଠି ଅଛି? ତ ହ୍ୟୁମାନ ସାଗର ନିହାତି ସେ ପ୍ରଫେସନକୁ ବି କୋଉଠି ନା କୋଉଠି ଡିପ୍ରେସନ ନେଇଛନ୍ତି, କାହିଁକିନା ତାଙ୍କୁ ଯାହା ଯାହା ପ୍ରକୃତ ବ୍ୟାକଅପ୍ ମିଳିବା କଥା ମେ ବି ମିଳିପାରିନି। ମିସମ୍ୟାନେଜମେଣ୍ଟ ତ ସାର୍ ନିହାତି କିଛି ହେଇଥିବ।
କମ୍ପ୍ଲେନ୍ ହେଲା ପରେ ଆପଣ ଯୋଉ କମ୍ପ୍ଲେନ୍ ଅଛି ଥାନାରେ କି
କୋଉ କମ୍ପ୍ଲେନଟା?
ଏଫଆଇଆର ଦେଇ ସବୁ ଦିଆ ସାରିଲା ପରେ ଫୋନ୍ ଆସିଛି କି କୌଣସି ଜାଗାରୁ ଯୋଗାଯୋଗ କରିବା ପାଇଁ ଥାନାରୁ କି?
ନାଇଁ ସାର୍, ମୋତେ ଫୋନ୍ ଆସିନି। ମୋ ଦେହଟା ବହୁତ ଖରାପ ଅଛି। ମୁଁ ବି କେତେବେଳେ ମୋତେ କ'ଣ ହେଇଯିବ କାଳେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି।
କ'ଣ ଦେହ ଖରାପ କଣ?
ଅଛି ସାର୍, ଟିକେ ଦେହ ଖରାପ ଅଛି, କହିବି ପରେ। ମୁଁ ସିମ୍ପାଥି ନେବାକୁ ଚାହେଁନି ସାର୍। ମୋ ଦେହ ଖରାପ ହ୍ୟୁମାନ ସାଗରଙ୍କ ଇନସିଡେଣ୍ଟକୁ ନେଇକି ହେଇନି। ମୋ ପର୍ସନାଲ ପ୍ରୋବ୍ଲେମ୍, ମୋ ପର୍ସନାଲ କାମ ପାଇଁ ମୋ ଦେହ ଖରାପ ହେଇଛି। ମୁଁ କାହିଁକି କହିବି ମୋର ଏଇଆ ହେଇଛି, ମୋତେ ସେଇଆ ହେଇଛି, ଲୋକ କହିବେ ସିମ୍ପାଥି ପାଇଁ କହୁଛନ୍ତି। ସେମିତି କିଛି ନାହିଁ ସାର୍, ମୁଁ ରେଡ଼ି ଅଛି। ମୋତେ ଯେତେବେଳେ ପ୍ରଶାସନ ଫୋନ୍ କରନ୍ତି, ଡାକନ୍ତି ଇନଭେଷ୍ଟିଗେସନ୍ ପାଇଁ, ମୁଁ ଯିବି। ମୁଁ ସବୁବେଳେ ହ୍ୟୁମାନର ଭଲ ଚିନ୍ତା କରିଆସିଛି। ଆଉ ସେ କେମିତି ତାଙ୍କ ମାଆଙ୍କ ଆଲିଗେସନରେ ତାଙ୍କ ମା ମୋ ମାଧ୍ୟମରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତାକୁ ବି ମଧ୍ୟ ଜଣେଇବି।
ଏତେ ଦିନ ପରେ ଭାଇ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।